ସୟନୀ।
ହଇ କି ବାପା ଧନ।
ଆଜି ମୁଇଁ ଗୋଟେ ବିପଦରେ ପଡି ଯାଇଛେ ଗୋ।
କିଏ ମା ବିପଦରେ ପଡି?
ହଁ।
ହେ ବିପଦରେ ମୁଇଁ ଉଦ୍ଧାର କରିପାରମି?
ତୁମେ ନି ରକ୍ଷା କଲେ ରକ୍ଷା କବେ আর କିହେ ନି ନ।
ଆ ବିପଦ ପଡଲା ଗୋ ବାବୁ।
ମୁଇଁ ମଝା ନଦୀ ଉପରେ ଭାସି ଯିବାର ଉପରେ ଅଛେ ସୟନୀ।
ତତେ ଠିକ ହେଇଛେ, ତତେ ପାଏ।
ତୋତେ ପାଏ, ତୋତେ ପାଏ, ଇଟାକେ ଅଧା କେଜି, ଅଧା କେଜି ଆର୍ ମତେ କେଜି।
ମା, ସବୁ କଥାରେ ବଡ ଭାଗ ଉଠାବାରଟା ବେଲେ କିହେ ନେଇ ପାରେ। ଇଟା ଭାଗ କରୁଛୁ ପାଏ ବଲେ ହେଟା ଠିକ ହେଇଛେ। ହଁ, ଇ ରାମଟିଙ୍ଗା ଲୋ ତାର ବୁଆ ମାର ଗୁଟା ବଲେ ପିଲା ତାର ବୁଆ ମା କେ ଗଲପୁର ବିଗଡୁ ପା ଉଣେ କତାରୁ ସାବୁନ ତେଲ ଟିକେ ପକେଇତା।
ହେନ୍ତାଟା ମତେ ଭନି ଲାଗେ, ବୁଢୀ ବୁଢୀ ନିଘା ହେଲେ ଗୋ।
ହଁ, ବୁଢା ପାନ କେ ଗଲା ସୁରା ବୁଢୀ ଗଲେ ଯେ କେନ୍ତା କରବୁ?
ସଜନୀ, ହେନ୍ତା ବିପଦରେ ନୁହେଁ ସେ।
କେନ୍ତା ସେ?
ଏ ଆଜି ଦେଖୁ ଦେଖୁ ଦେଲି ଦେଖି।
କେ ମା?
ଆଜି ଦେଖୁ ଦେଖୁ ଦେଲି ଦେଖି ଗୋ ଦୁତି, ଆର ଚାନ୍ଦିନୀ ରାତିରେ ସୁନା ମଗର ସୁନ୍ଦରୀ ଲତି।
ଏ କେ ମା? ତା ବାକ୍ୟ ବିଜ୍ଞାନ ଥିଲା ଲତି। ଇ ରାତି।
ଏ ତମର ଆଡେ ବି ନେବେ କାଲକେ ଆଇବୁ।
ହଁ, ସୁନ୍ଦରୀ।
ଆରେ ଲେତି ଅର୍ଥ ଯମୁନା କୂଳ କଦମ୍ବ ମୂଳରେ ଅଛି।
ହଁ।
ଗୋଟେ ଆମଲେତି ଭଳିଆ ଜଣେକେ ଦେଖିନି।
ଏ ହେ।
ଆମଲେତି ଯେନ୍ତା ଗଛେ ପାଚିଥିଲେ ହଳଦିଆ ବର୍ଣ୍ଣ ହେଇକି ସୁନ୍ଦର ଦିଶୁଛି, ହେନ୍ତା ସୁନ୍ଦରୀଟା ଗୋଟେ।
ହଁ। ହଁ। କେ ମା ଗୋ, ମୁଇଁ ଯେ କେନ୍ ବାଘ ଧରା ରେ ଲତି କି କେନ୍ ରାଇ କୋଲି ଛୁଆ କେ ନାଇଁ ଦେଲା ଗୁଟେ ବଲ।
ସୟନୀ।
ଏ।
ଆଜି ଦେଖୁ ଦେଖୁ ଦେଲି ଦେଖି, ଆଜି ଦେଖୁ ଦେଖୁ ଦେଲି ଦେଖି ଗୋ ଦୁତି, আর ସୁନ୍ଦରୀ ଲତି ଗୋ ଧନ ପାଚଲା ଲତି।
କେ। ହଏ ହଏ।
ଏ ଯମୁନା ଘାଟ ଥିଲା ହଳଦୀ ମାଖି, ଯମୁନା ଘାଟ ଥିଲା ହଳଦୀ ମାଖି ଗୋ ଦୁତି, ନେଇ ହବାର ଟାକି ଗୋ ସୁନା ମୋହର ଦେଇଛେ ଦେଖି। ଦେଖି ସୟନୀ।
ହଏ କି ବାପା।
ଆଗ ଗୁରି ମୁହେଁ ମାଖେ ପାଉଡର, আর ଶାଢୀ ପିନ୍ଧେ ଲହର ଝପର ଗୋ, ଶାଢୀ ପିନ୍ଧେ ଲହର ଝପର।
ଲହ ଝପର ରେଡି ମାରି ହଉଥିଲା ବଲବୁ।
ଏନ୍ତା ତାକର ଶାଢୀ ପିନ୍ଧିଥନ୍ ଯେ ଗୁରି ମୁହଁକେ ପାଉଡର ମାଖିଥନ୍ ଯେ ଆର୍ ଗୁରା ଦିଶଥନ୍, ଆର୍ ଶାଢୀ ଗୋଟେ ପିନ୍ଧଥନ୍ ଯେ ସୟନୀ ରେଡି ନି ଦିଶୁଥାଏ।
ହଁ। ଆହା। ହଁ। କେନ୍ତା ଗୋ ମାମୁ? ଲାଜା ଢାପି ଦେଇଥିଲା।
ଇ ତ ମହା ମୁସ୍କିଲ, ଚପଲ ନି ପିନ୍ଧିଲେ ରେଡି ଢାପି। ହେନ୍ତା ନୁହେଁ ସେ ସୟନୀ। ଆଗ ପାଦେ ମାଖିଥିଲା ଅଲତା ଗୋ, କାଣା କମି ଏନ୍ତା ଦିଶୁଥାଏ ରେ, କାଣା କମି ଏନ୍ତା ଦିଶୁଥାଏ,
ଏ ବା, କେନ୍ତା ଦିଶୁତା?
ଲାଲ ଦିଶୁଥାଏ ଗୋ।
ପିଲା ଦେଖିଦେଲା ଯେ ଲାଲ ଚୋର ଚୋର, ଲାଲ ଚୋର ଚୋର, ଯେତେବେଳେ ଦେଖିବି।
ହଁ, ପୁରା ଇ ଅଲତା ମାନେ କଲିଆଟା ନିଲିଆଟା।
ନାଇଁ ନାଇଁ, ମୁଇଁ ଶାଢୀ ଧରିକି ଦେଖିଛି, ଆର୍ ଶାଢୀ ଏନ୍ତା ଟିକେ ଯେ ଟିକେ ହେଇଗଲା, ତାଙ୍କ ରେଡି କେ ଦେଖେ ପାନି ଅଲତା ମାଖିଥ।
ହଁ। ଏ ଧଡ଼ି ଦେଖୁତା ମୁଁ ଜାଣି। ଓ ଧଡ଼ି ଧଡ଼ି କେ ଦେଖ।
ସୟନୀ। ଆଗ ଗୁରି ମୁହେଁ ମାଖେ ପାଉଡର, ଶାଢୀ ପିନ୍ଧେ ଲହର ଝପର ରେ, ଶାଢୀ ପିନ୍ଧେ ଲହର ଝପର। ଏ ପାଦେ ମାଖିଥିଲା ଅଲତା, କାଣା କମି ଏନ୍ତା ଦିଶୁଥା ଗୋ, କାଣା କମି ଏନ୍ତା ଦିଶୁଥା। ଋଷି ମୁନି ନେଇ ପାରନ ଟାକି, ଋଷି ମୁନି ନେଇ ପାରନ ଟାକି ଗୋ ଦୁତି, ସୁଧୀରି ରାତିରେ ତନ ଚାନ୍ଦିନୀ ରାତି। ହାଇ କି ସୟନୀ?
ହଇ କି କାକା? ମୋর କାକା ତ କରତି ଶିଖିନି ପିଲାବି ହେତିଲେ କାକା ବୋଲବେ। ମାଗো ଗେଟ ବସି ମୋর କାକାର କାହିଁକି ଛୋଟ ହେବା ଇଚ୍ଛା କାହିଁକି ଛୋଟ?
ସୟନୀ।
ୱା ୱା।
ଆର୍ ଗୋଟେ କହେମି ବୋଲଛେନ୍, ଲାଜ ଲାଗୁଛେ ଗୋ।
ଏ ବା, ମତେ କହ, ମତେ କହ ନା ଗୋ ମାମୁ। ମତେ ନାଇଁ କହିବୁ।
ଲାଜ ଲାଗୁছে, ନେଲେ କହିଦେ।
ଓ ଆଗ ଆଗ ବା। ତୋର ବୁଆ ସୁତରା ବିକି ନଉଛେ ଇ ଲାଜ ମହଦନା ବିକିବି ନା ମା ମୁଇଁ କାଲ ମୁଇଁ ହଟା ଗା ଭଲ କାଜ ନବୁ।
ସୟନୀ, କହିମି ତ?
ବା ବା।
ଆଗ ଗାଲେ ଥିଲା ରାଶି ଚିହ୍ନଟା ଗୋ, ଆର ଭାବୁଥିନି ଦେତି ଚୁମାଟେ କା, ଆର ଭାବୁଥିନି ଦେତି ଚୁମାଟେ।
ତତେ ବସି କାଁ କରି ରଖି ଯାଏ କି ଭେବାର ପୁଅ ଦେଇଥିଲୁ ଗାଡି ଗଲା ନା ପଛେ ହାତ ମାରୁ।
ନାଇଁ, ଭାବୁଥିନି ମୁଇଁ ହେନ୍ତା ନା ହୋ, ଫେନ୍ କାଣା ଭାବେ କାଣା ନି ବନି ଆର ଫେନ୍ ଖୁସି ଆନି ଗୋ।
ଆହା ଗୋବା ମତେ କହି।
ସୟନୀ, ଆଗ ଗାଲେ ଥିଲା ରାଶି ଚିହ୍ନଟା, ଭାବୁଥିନି ଦତି ଚୁମାଟେ କା, ଭାବୁଥିନି ଦତି ଚୁମାଟେ। ହାତ ଧରି କହୁଛେ ତତେ, ଆନି ଦେଗା ସେ ରାନୀକେ ରେ, ଆନି ଦେଗା ସେ ଧନକେ। ଉଗ୍ରସେନ ଭାବୁ ଅଛେ ରାତି, ଉଗ୍ରସେନ ଭାବୁ ଅଛେ ରାତି ଗୋ ଦୁତି, ଦଇଛ ଦେଖିରେ ସୁନା ମୋର ଚାନ୍ଦିନୀ ରାତି। ହଇ ସୟନୀ, ସେଇ ମୋର ଚନ୍ଦ୍ରବଦନୀ, ସେଇ ମୋର ଗେହ୍ଲେଇ ମାଇ, ସେ ସୁନ୍ଦରୀ ମାଇକେ ଦେଖିଲା ବେଲେ ମୋର ମନଟା ଠିକ ନାଇଁ ନ, ସେଥିଲାଗି ମୁଇଁ ଡାକିଛେ ମୋର ମାଇକେ ଆଣିଦେବ ବୋଲିକିରି।
ଏ ମା ହେତି ଲାଗି ଏତେ କଥାବାର୍ତ୍ତା ବୁଲେଇ ବଙ୍କେଇ କରି।
ତମକୁ ତ ଛାତା କହିଲେ ମୋର କଥା ନାଇଁ ବୁଝ, ସେଦିନ କିଦିନ ମୋର ଲାଗି କହିବାକେ ପଡୁଛେ।
ଦେଖିଲୁ ମରନ ହରିଆ ମୁଇଁ ପରା ଯିବି ହେତାକେ ଡାକି ଆଣିବି ହେତି ଲାଗି ମତେ ଡାକି। ଆଗା ବାବୁ।
ବାବା।
ମୁଇଁ ନେଇ ଯାଇ ପାରାବା।
କେନ୍ତା ଯାଇ ପାର?
ଯାଚି ହେଲେ ଏନ୍ତା ଧନ୍ଦା ମୁଇଁ ଛାଡ଼ି ଦେନି।
କେଭନୁ ଛାଡ଼ିଦେଲ ତମେ?
କେବନୁ ବୋଇଲେ 6 ମାସ ହେଇଗଲାନ, 6 ମାସ। ହଁ ପିଲା।
ହଁ, ମୁଇଁ ହେଲେ କେନେ ସୋର ପାଇଛେ।
ତାର ବୁଆ ସୁତରା ଖୋଇ ଯାଉଛେ କି କାମ ଧନ୍ଦା ଛାଡ଼ଲେ ବି ପୁନା ଯାସନ ଘରକେ ଘର ଚାକିରି ଛାଡ଼ଲା ମିତା।
ଆରେ ଦୁତିର କାମ କବାର ଛାଡ଼ବାର 6 ମାସ ହେଲାନ।
ହଁ, ଆଗା ଦୁତି କେବରୁ ଛାଡ଼ଲୁ ନ ବୋଲେ 6 ମାସ 7 ମାସ ହେଇଗଲାନ ନାଇଁ ବଲ।
ଯେ ସୟନୀ, ଇ କାମ କବାର 6 ମାସ ହେଲାନ ଛାଡ଼ିଦେଲ?
ହଁ ବା।
ଯେ କଲେ ଆର ବାକି।
ନାଇଁ ଗୋ, ବୟସ ଗଲାନ ଆର ଯାଇ।
ଯେ ଦେଖ ତ, ମିସ୍ତ୍ରୀ ଯଦି ଛାଡ଼ି ବି ଦେଇଥାଉ, ହେ କନ୍ନି ବେଟଲେ ଫେନ୍ ଯେନ୍ତା କେ ସେନ୍ତା ହେସି।
ହଁ। ଆଗା ବାବୁ, ଆଗା ବାବୁ, ଯଦି କାମ କରବି ମୋ ନାଚ ରହିବା।
କଥା କହୁଛ ଗାଗ, ଯେତେବେଳେ ଆଇଲେ ଗୋରୁ ଗୋଟେ ଥୁଆ ହେଇଛେ।
ମା କାଇଁ ଛାଡ଼।
ପାନ୍ ଘରେ ଥୁଆ ହେଇଛେ ଗୋ ତମର ଲାଗି ଆମର ଘରେ।
ଓ ହଁ, ଏନ୍ତା ବଲ ଯେ ମାଇ ବୋଲୁଛ, ଏନ୍ତା କଥାବାର୍ତ୍ତା କେନ୍ତା କରି କହିପାରୁଛ?
ହେ ଘରଟା ଘରେ ତ ଚଲିଯିବା କେ ସନି ପର୍ବ।
ମା ଗୋ, ଚଲି ଯିବା ବସ୍ ପିଲା ଲୋକ ନି ଉଠାବରେ କାରବା ବସ୍। ହାଁ, ଭିତରେ ତ ଶୁଇ ତ ଭାଇ କଲ କାଲେ ମତେ ତାର ଭଲ ଲାଗେ କହ ଗୋ, ବିଶ୍ୱାସ କର।
ଦେ ସୟନୀ, ମାଇ ମଜା ନାଇଁ ଚଲେ ବୁଝ।
ନାଇଁ ଚଲେ।
କିଏ କହିଲା ନାଇଁ ଚଲେ?
କିଏ କଲେ ଆମର ବାପା ପୁଟାର ମଜା।
ଆରେ ବିନ ମେଘ କେ ବର୍ଷ ଯାସି ପାନି ମାର ଦୁତି ନଦୀ, ଆରେ ଗରିଆ ରୂପେ ବାଜି ଗଲା ଗିନି। ହଉଥିଲା ହଉଥିଲା, ଏବେ ଛାଡ଼ିଛେ।
ଆରେ ମଜା ଲାଗିବି। ମା ହେଡମାଷ୍ଟର ପଲେ ଆଇଲା କା ବସୁନି ମୁଇଁ।
ସୟନୀ, ଆରେ ବିନ ମେଘ କେ ବର୍ଷ ଯାସି ପାନି ମାର ଦୁତି ନନି, ଗରିଆ ରୂପେ ବାଜି ଗଲା ଗିନି। ଆରେ ବିନ ମେଘ କେ ବର୍ଷ ଯାସି ପାନି ମାର ଦୁତି ନନି, ଗରିଆ ରୂପେ ବାଜି ଗଲା ଗିନି। আর মোর কথা মানি দুতি জীব রাধার পুর বা প্রীতি আছে বলি নাই করব পর। মোর কথা মানি দুতি জীব রাধার পুর বা প্রীতি আছে বলি নাই করব পর। ঝল করুছে আর ঝল করুছে ঝল করুছে যমুনার পানি মোর দুতি নদী, আর গরিয়ার উপরে বাজি গলা গিনি। আর ঝল করুছে যমুনার পানি মোর দুতি নদী, আর গরিয়ার উপরে বাজি গলা গিনি।
ମାଇ ଭଞ୍ଜା ନାଇଁ ଚଲେ ବୋଲଛ?
ହଏ ହଏ।
ଏଁ?
ହଏ।
ତାହେଲେ କହିଦଉଛ ଶୁଣ।
କହ କହ।
ଆରେ ଯୁଗେ ଯୁଗେ ତ୍ରିପୁରୁଷ ନେଇ ଅବତାର, ଆର କେନ୍ତା କରି ଭୁଲି ପାରମି କର ଘା ବିଚାର, ଦୁତି କର ଗୋ ବିଚାର।
ଭୁଲି ତ ନାଇଁ ହୁଏ ଜୀବନରେ ଯେ।
ଆମେ ତ ଯୁଗେ ଯୁଗ ଅବତାର ନେଇକି ଜନ୍ମ ହଉଛ, କେନ୍ତା କରି ଭୁଲି ପାରମି?
ସତ। ସତ କଥା।
ଆରେ ତ୍ରେତୟାରେ ବରଦାଇଥିନି ହନୁମାନ ବୀର, ଆର ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁ ହେଲା ମୋର ଗୋ, ମାମୁ ହେଲା ମୋର।
ଏ ମା ଗୟ।
ହେଲେ ତ୍ରେତୟା ଯୁଗେ ତୁମେ କାଣା ହେଇଥିଲ?
ମୁଇଁ କାଣା ହେଇଥିଲି ବାବା?
ଆର ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର, ଆର ଅଶ୍ୱମେଧ ଯଜ୍ଞ କନା ଗୋ ହେଇ କନିଆ ବର।
ହଏ କି ସ୍ୱାମୀ?
ସ୍ୱାମୀ ବୋଲି ଆଇଛେ। ଆମେ ସବୁ।
ହଏ ତତେ ଇନକା ସୁଇଆ ବାଇଲି କି କର୍ମ। ସ୍ୱାମୀ ବଲା ଆମେ ଦୀର୍ଘ ପତି ପତ୍ନୀ।
ବୋଲେ ସେଟା କାଣା?
ଦରକାର ନା ତାର ମୁହା କାଣା ମାଝି ମୁନୁ।
ଦେଇଦେଲା ନ।
ଏଇଟା ତ୍ରେତୟା ଯୁଗର କଥା ବବୁଆ। ଯେ ତ୍ରେତୟା ଯୁଗେ ହେଇଥିଲେ ସୁବର୍ଣ୍ଣ ସୀତା ଦ୍ୱିତୀୟ ହେଇଥିଲେ। ଅଶ୍ୱମେଧ ଯଜ୍ଞ କଲା ବେଳକେ ରାମଚନ୍ଦ୍ରଙ୍କ ପାଖରେ ସୀତା ନେଇଥାଇ, ତେଣୁକରି ସୁବର୍ଣ୍ଣ ଅଣା ହେଲା, ସୁବର୍ଣ୍ଣର ପିତୁଲା ନିର୍ମାଣ କରାହେଲା, ତାହାକୁ ଜୀବନ୍ୟାସ ମନ୍ତ୍ର ଦେଇକରି ଆଶୀର୍ବାଦ ବରଦାନ ଦେଇଥିଲେ ଯେ ଦ୍ୱାପର ଯୁଗରେ ତୁମେ ଦ୍ୱିତୀୟ ରୂପରେ ଜନ୍ମ ହେବ ବୋଲି। ରାମଚନ୍ଦ୍ର ବିବାହ ହେଲେ ସେଇ ସୁବର୍ଣ୍ଣ ସୀତାକେ और ଅଶ୍ୱମେଧ ଯଜ୍ଞ ଶେଷ କରିଥିଲେ।
କେ ମା ଗୋ?
ସେଇ ସୁବର୍ଣ୍ଣ ସୀତା ହଉଛ ତମେ।
ଓହୋ, ମୁଇଁ ସେ ସୁବର୍ଣ୍ଣ ସୀତା।
ହଁ।
ମୁଇଁ ଯେ ସତା ପତି ପତ୍ନୀ ଆମେ ରେ ସବୁଦିନ ଲାଗି ବୋଲିକି I love you ବୋଲତି। ତୁଇ ମତେ ବେଲେ ଆଖିର ଫୁଟା କରୁଛୁ, ମୁଇଁ ଜାନି।
ଯେ ସୟନୀ, ସେ ବେଲର କଥା ଏଇ ବେଲର କଥା ସମାନ ନି କର।
ସମାନ ନାଇଁ ନ ଗୋ ବା, ଆମେ ବହୁ ଖାଇ ଖାଇ ମରି। ତମେ ଯେ ମୁଗ ଡାଲି ଖାଉଛ।
ସୟନୀ, আর ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର, ଅଶ୍ୱମେଧ ଯଜ୍ଞ କନା ହେଇ କନିଆ ବର। ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର, ଅଶ୍ୱମେଧ ଯଜ୍ଞ କନା ହେଇ କନିଆ ବର। ଗୀତା ଲେଖା আর ଗୀତା ଲେଖା ଭାଗବତ ଜାନି ମୋର ଦୁତି ନନି ଗରିଆର ଉପରେ ବାଜି ଗଲାଗିନି। ଏ ଝଲ କରୁଛେ ଯମୁନାର ପାନି ମୋର ଦୁତି ନନି আর ଗରିଆର ଉପରେ ବାଜି ଗଲାଗିନି। ସଜନୀ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ହି ଜଗତେ।
ଜଗତେ।
ତ ଯୁଗକେ ଯୁଗ ଅବତାର ନିକଟ ଜନ୍ମ ହଉଛୁ ଆମେ। ତୁମେ କେନ କଥା ଚିନ୍ତା କରୁଛ ରାଧାର ପରକେ ନେଇ ଯା ବୋଲିକରି?
ହଏ ଗୋ।
ହଁ।
ହେ କେବେ କେବେ କାଁ କାଁ ଅବତାର ହେଇଛ ସେ କଥା ଛାଡ, ପୂର୍ବର କଥା ପୂର୍ବେ ଗଲା, ଏସରର କଥା ଶୁରୁ କର। ତୁମେ କୃଷ୍ଣଚନ୍ଦ୍ର ଭଗବାନ କି କାଣା ନିଜେ ବସି ଯଦି କୃଷ୍ଣଚନ୍ଦ୍ର ଭଗବାନ ଭଲ କଥାଟେ କହିତା, ସୁନ୍ଦର କଥାଟେ କହିତା, ଟାର୍ଗେଟ ଡନର କୃଷ୍ଣ ଭଲ ଭଲ କଥା କହୁଛେ ବୋଲତେ ମୁଇଁ ମୋର ମାଇ ଲାଗି ମରି ଯିବି, ହଜି ଯିବି, ବିଷ ଖାଇବି। ଇ ଭଗବାନ ମାନେ ଏନ୍ତା କାମ କଲେ ଆମର ନରମୁଷ ମାନେ ଟାର୍ଗେଟ ଡନ୍ ଦେଖିରି କାଣା ଶିକ୍ଷା ଲାଭ ପାଇବେ?
ହେଟା ଶିକ୍ଷା ଲାଭ କରବେ।
ତାର ମୁହାଁ ହେନ୍ତା।
ପିଲା ତାର ମାଇକେ ଭଲ ପାଉଛେ, ତାର ବଡ ମା ମାନଙ୍କୁ ଭଲ ପାଏ।
ନି ହେଲା କଥାବାର୍ତ୍ତା, ହେତି ଲାଗି ପିଲାକେ କଥାଟେ ପଚରାମି ବୋଲୁଛେ ମାମୁ।
ମତେ ପଚର।
ହେ। ମାମୁ ଗୋ।
ହେନ୍ତା କଥାଟେ ପଚରା ତ ବୋଲେ ତ କେତେବେଳେ ମୁଇଁ କହି କୁହା ଦେଇକିରି ତମକୁ।
ପଇସି ନା ଗୋ ମାଷ୍ଟର। ମାମୁ ଗୋ, ଏ ହଏ ଗୋ ମା ନନ୍ଦର ପୁଅ।
ହଏ ଗୋ ମାରୁ ଦବର ମା।
ଓଏ ଗୋ ମୋର ଖଲିଆର ମା।
ତୋର ବୁଆ ଥୁତନାନ ମା।
ଖଲ୍ୟକାରର ମା ବୋଲବୁ, ଖଲିଆର ମା ବୋଲଛୁ।
ଓଏ ଗୋ ମୋର ଖଲିଅ କାରର ମା।
ନି ଜାନୁ ନାଇଁ କହିବୁ ମତେ, ଆଗ ଅମକାର ମା ବୋଲବୁ ହେଲା।
ଆଏ ଗୋ ମୋର ହରିର ମା।
ହଏ ଗୋ ତୋର ଥୁତନାର ମା। ହେନ୍ତା ନେ ମାମୁ ଗୋ।
କେନ୍ତା ସେ?
ମୁନ୍ନା ଧରିଦେବୁ ଆଗ ଦୁତି ବୋଲବୁ। ହଏ।
ଆଗ।
ତିନି କହିବୁ ଅତି ଯା ହରେ କରେ ହୋ କି କାଲମା ସବୁ ଠିକ ତା କର। ଏଟା ହେତି ଲାଗି ତ ମାଗି ମାଡ଼ ଖାଇଛୁ। ମାମୁ ଗୋ, ଏ ହେ ଗୋ ମା ନନ୍ଦର ପୁଅ, ହେ ଗୋ ମା ନନ୍ଦର ପୁଅ, ନା ଗୋ ମା ନନ୍ଦର ପୁଅ, କଥାଟା ଖୋଲି କରି କହ ଗୋ। ହେ ଗୋ ମା ନନ୍ଦର ପୁଅ, ହେ ଗୋ ମା ନନ୍ଦର ପୁଅ, କଥାଟା ଖୋଲି କରି କହ ଗୋ। ହେ ଗୋ ମା ନନ୍ଦର ପୁଅ।
আর বৈলোচন ମାରିଥିଲ, ବୈଲୋଚନ ମାରିଥିଲ, ବୈଲୋଚନ ମାରିଥିଲ। ମାମୁଁ ଗୋ, ଏ ତୁମେ ହଇ କାର ଝିଅ ଗୋ, ହେ ଗୋ ମୋ ନନ୍ଦର ପୁଅ? କଥାଟେ ଖୁଲି କରି କହ ଗୋ, ହେ ଗୋ ମୋ ନନ୍ଦର ପୁଅ, ନା ଗୋ ମୋ ନନ୍ଦର ପୁଅ। ମାମୁଁ ଗୋ, କାଁ ବୋଲି ପଚରାମି ଜାଣିଛ ତ?
କାଁ ବୋଲି?
ଇ ମାଳତୀ ନାମ ତୁମର ଗୋ, ଆର୍ କିଏ ହେଲା ପାଦ ତୋର ବା, ଆର୍ କେ ହେଲା ପାଦ ନେ ପୁରା? ଇ ମାଳତୀ ନାମ ତୁମର ଗୋ, ଆର୍ କିଏ ହେଲା ପାଦ ତୋର ବା, ଆର୍ କେ ହେଲା ପାଦ ନେ ପୁରା? ଆର୍ କେ ହେଲା ପିନ୍ଧା ବାସନ, ଆର୍ କେ ହେଲା ପିନ୍ଧା ବାସନ, କିଏ ତୋର ହୃଦୟ ଗୋ, ହେ ଗୋ ମୋ ନନ୍ଦର ପୁଅ? କଥାଟେ ଖୁଲି କରି କହ ଗୋ, ହେ ଗୋ ମୋ ନନ୍ଦର ପୁଅ, ନା ଗୋ ମୋ ନନ୍ଦର ପୁଅ। ମାମୁଁ ଗୋ, ଆର୍ କାଁ ବୋଲି ପଚରାମି ଜାଣିଛ ତ?
କାଁ ବୋଲି?
ଆଗ କିଏ ହେଲା ତୋର ସ୍ତନ ଗୋ, ଆର୍ କେ ହେଲା ଚୁଡ଼ି କଙ୍କଣ ବା, ଆର୍ କେ ହେଲା ଚୁଡ଼ି କଙ୍କଣ? ଏ କିଏ ହେଲା ତୋର ସ୍ତନ ଗୋ, ଆର୍ କେ ହେଲା ଚୁଡ଼ି କଙ୍କଣ ବା, ଆର୍ କେ ହେଲା ଚୁଡ଼ି କଙ୍କଣ? ଆର୍ କହଇ ବିପିନ ଜାନ, ଆର୍ କହଇ ବିପିନ ଜାନ, ବଜରଙ୍ଗୀର ପୁଅ ଗୋ, ହେ ଗୋ ମୋ ନନ୍ଦର ପୁଅ? କଥାଟେ ଖୁଲି କରି କହ ଗୋ, ହେ ଗୋ ମୋ ନନ୍ଦର ପୁଅ, ନା ଗୋ ମୋ ନନ୍ଦର ପୁଅ। ବାବୁ ଗୋ, କି କଥାବାର୍ତ୍ତା ମତେ ବୁଝେଇ ସୁଝେଇ କହିଲ ବେଲେ ଆମର ଆଁ?
ବାବା। କାଁ କଥା? କାଁ କଥା?
କାଁ କଥା?
ହଏ।
ତୁମେ କୃଷ୍ଣଚନ୍ଦ୍ର ଭଗବାନ ସେ ବୈଲୋଚନ ଦତ୍ତକେ ଯେନ୍ ମାରିଥିଲ, କାଁ ହେଲା ଯେ ନାରୀ ଭେଷ ହେଇଥିଲ? ସେ ନାରୀ ଭେଷ ଯେନ୍ ହେଇଥିଲ, ତମର ଅଷ୍ଟ ଅଙ୍ଗ କିଏ କିଏ ହେଇଥିଲ? ପ୍ରକୃତରେ ହେଇଥିଲ କି ନାଇଁ ହେଇ? ଏରା ପିଲାଟେ ତମେ ମାଗିନା ହେବା ଲାଗି କେନ୍ତା କରି ଚାହିଁଲ ନା ଗୋ ମା? କହିବେ ନାଇଁ।
ଦୁତିର କଥା ବୈଲୋଚନ ଦୈତ୍ୟ ଯେତେବେଳେ ତମେ ମାରିଥିଲ, ତମର ଅଷ୍ଟଙ୍ଗ କିଏ କିଏ ହେଇଥିଲେ? ତୁମେ ତ ନାରୀ ରୂପରେ ଜନ୍ମ ହେଇଥିଲ। ଆଁ ତ ଏଇ କଥା କହ ବୋଲୁଛ ବାବୁ, ଏଇଟା ଗୋଟେ ସମ୍ଭବ କଥା? ଆମେ କାହା ଥିଲେ ତମକୁ ଡାକିଛୁ?
କା ଥିଲା?
କାହା ଥିଲେ କି ଡାକିଛୁ କହୁନୁ?
କା ଥିଲା କି ଖୋଲା ଖୋଲି ଘୋଷେଇ କରବ କାଁ ଧାନ ଚାଉଳ?
ଖୋଲା ଖୋଲି ଆମର ଘଷାବାନି ନ।
କାଁ ସେ?
ସବୁ ଆମର ଆଡଭେଷ୍ଟର ସିଷ୍ଟମ ହେଇଗଲା।
ଇଏ ମା, ତତେ କାର ମା କେ କହୁଥିଲି।
ନାଇଁ, କଥା ଥି ଅଛି ବାବୁ, ସ୍ତ୍ରୀକୁ ନ ଯିବୁ ପରତେ, ଯଦି କରିବ କୁଇଁ କାଇଁ, ଆର ଯଦି କରିବ ହାୟ ହାୟ, ଆର ଯଦି କରିବ ଉକୁର ବୁକୁର ଯେ ତାଉଲି ଦେବେ ବୋଲଛୁ ବାବୁ। ତ କଥା ଦି ଅଛେ। ବାବୁ, ବିଶ୍ୱାସ କରି ଦୁତିକେ ଡାକନା। ଜଣେ କଥା ଦିଅ ଯେ ବିଶ୍ୱାସରେ ଲୋକ ବିଷ ବି ଦେସନ୍। ଏବେ ଜାଣିନୁ ଆମେ ତମକୁ ଡାକିଛେ ମୁଇଁ ରାଧାରପୁର କେ ଯିବ ବୋଲିକିରି। ମୁଇଁ କେନେ ନାରୀ ହେଇତିନି, କେନେ କାଣା ହେଇତିନି, କାଣା ହେଟା ସମ୍ଭବ କଥା କା? ରାଧାର କଥା ପଚର।
ଏ ହେ ତତେ ବାଧି ଗଲା, ତତେ ବାଧି ଗଲା, ମୁଇଁ ଜାନିଛି। ସତ ହେଲା ସତ୍ୟାନାଶ, ମିଛ ହେଲା ବୈକୁଣ୍ଠ ବାସ। କି କଲି ସତ ରେ ବାବୁ, ତୁଇ ମାଗିଣା ହେଲୁ କାଁ କାଁ ହେଲା ଯେ ହେଲୁ ବୋଲି ପଚରେଇ ଦେନି ଯେ ଇ ଟୁକି ଲେଞ୍ଜା ଠିଆ ହଉ।
ବାବୁ, ଚୁଆର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତାର ଡାକି, ଚୁଆର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତାର ଡାକି। ଇ ଚୁଆରୁ ବାହାରେ ମୁଇଁ ଗୋଳା ମାଳେ ହିମାଳୟ ପର୍ବତ କେ ଦେମି ଟେକି। ଇ ଫୁତକି ବେଙ୍ଗର ବୁଦ୍ଧି କେତେ ହେ ବାବୁ? ହେଁ, ହିମାଳୟ ପର୍ବତ କେତେ ତ ଅମରେ ଯାଉଛେ ଯେ।
ଦେଖିଲୁ ଏ ତ ଶୁଣଲୁ କାରେ କାଲ ମୁହାଁ।
ବାବୁରେ, କଥା ଦିଅଛେ। ଆରେ କୁଜନ ଲୋକ ସୁଜନ ମିଲଇ ରେ, ଏନ୍ତା ମୂର୍ଖକୁ ନ ରୁଚେ ବେଦ। ଏନ୍ତା ଲମ୍ପଟି ନାରୀ କେରେ କେଭେ ପତି ନ ରୁଚଇ।
ଏନ୍ତା ଲମ୍ପଟି ନାରୀ କେ କେବେ ପତି ନାଇଁ ମିଲେ ବସବାର ଲାଗି।
ବାବୁରେ, ଏନ୍ତା ଲମ୍ପଟି ନାରୀ କେରେ କେଭେ ପତି ନ ରୁଚଇ।
ଆହା।
আর ରମ୍ଭା କି ଜାନ ସୁଆଦ ଗଦୁତିକା, আর ମୋ ଖେଳ ଜାନାହି ତନ। ବାବୁରେ, ପଦ ପରର୍ଥି ଦୁତି ବାଧା ଦଉଛନ୍। କୁଜନ ଲୋକକୁ ସୁଜନ ମିଲାଇ ମୂର୍ଖକୁ ନ ରୁଚେ ବେଦ। ଯାର ତୁଣ୍ଡରେ କୁଭାଷା ଅଛି, ଯାର ଲାଙ୍ଗୁଏଜ ଖରାପ, ଯାର ବ୍ୟବହାର ଖରାପ, ତାକେ କୌଣସି ଜାଗାରେ ଆଶ୍ରୟ ନାଇଁ ମିଲେ। କୁଜନ ଲୋକକୁ ସୁଜନ ମିଲାଇ ମୂର୍ଖକୁ ନ ରୁଚେ ବେଦ। ମୁରୁ ଗୁଟେ ଯଦି ତାର ଆଗେ ପୁରାଣ ଗାଇବୁ ବୋଲେ ସେ କାଣା ବୁଝବା? ହେଁ, ସେ କନ୍ଦାର ଆଗେ ମୂଲା ଖାଇଲା ଆନ୍ତା ତା
ପୁରାଟା ଧରେ।
ପଢିଥିଲେ ତ ସେ। ବାବରେ, କୁଜନ ଲୋକକୁ ସୁଜନ ମିଲାଇ ମୂର୍ଖକୁ ନ ରୁଚେ ବେଦ। ବିଟପି ସ୍ତ୍ରୀକୁ ପତି ନ ରୁଚେ ରମ୍ଭା କି ଜାନେ କୁଲର ସ୍ୱାଦ। ଯେଉଁ ସ୍ତ୍ରୀ ବିଟପି ଅଂଶ ଜନ୍ମ ହେଇଥିସି ତାକେ ପତିବ୍ରତା ନାଇଁ ଜୁଟନ। ରମ୍ଭା ମାନେ ହେଲେ ଯେ କୋଦଲ ଗଛ, ହେ କୋଦଲ ଗଛର ବୁଦ୍ଧି ଦେଖ ତ। ମୁଇଁ ବରଷ ଖଣେ ନ ହେ ଖେଣେ ନ ଆଉଛେ, ମୁଇଁ କୁଇଲି ହେଇଆତି ଡାଲା ଡାଲା ଗାତି ବୋଲଛେ। ହଏ ଗୋ, ଦୁତି ଦୁତି ହିସାବରେ ରହ, ଦୁତି ଦୁତି ହିସାବରେ ରହ,
ହଏ ଗୋ ଶୁଣଲୁ ହେତି ଲାଗି ହିସାବ ବିଗଡ଼ଉଛେ।
ନହେଲେ ହିସାବ ବିଗିଡି ଯିବା।
ମା ଗୋ କାଁ କରି ଅଧରାତରେ ପିଲାଟେ ଡାକୁଛେ, ମରିଯିବା ହଜିଯିବା ଟଣ ଶୁଖିଯିବା ବୁଢୀ ମରବା ଉଚକି ହେବା କେନ କାଣା ହେବା ବଇଲି ଗୋ ଦଦା। ତାର ଘରକେ ବୁଢୀ ମାଇଝିଟେ ଛୁଆ ଏ ମାଗୋ ଏ ମାଗୋ ଏ ମାଗୋ ଏ ମାଗୋ ଏ ଆଗାଉ ତାଙ୍କ ଧୁଇଲା।
ଆଚ୍ଛା, ଆଇଲେ କ୍ୟା କଲୁ ଗୋ? ଆଲି ଯେ ମୋର କଥା ମାନେ ଗଲୁ କା?
ହେଁ ଶୁଣୁଛୁ କା କାଁ କରି କାଁ କରତି କାଁ କରତି ଆଇନି ଯେ ମତେ ବିଟପି ଲମ୍ପଟି କେତେ ପ୍ରକାର କେତେ କଥା କହୁଛି ଦେଖ।
ତୁଇ ହେନ୍ତା ଲାଇକ ର ଟୁକେଲେ।
ଆର ତୁଇ ଯେ ହେନ୍ତା ଲାଗିର ପିଲା
ମୁଇଁ ଏକ ନମ୍ବର ଗୋପପୁରାର ପିଲା ଏକଲା ପରେ ଗୋପପୁର ରୁଦିଆ ଜନ ମୁଇଁ।
ଏକ ନମ୍ବର ମୋର ଗୋ ପିଲା ହେତି ଲାଗି ତ କଥାରେ କହସନ ମାମୁ ଗୋ। ଏ ଆଗୋ ଶୁଆ ପଞ୍ଜରୀରେ ପାଲା କଟେ ଆର ମାର୍ଜାରୀ ଦେଖିଲେ ପଢେ କି ପାଠ ଗୋ, ମାର୍ଜାରୀ ଦେଖିଲେ ପଢେ କି ପାଠ। ଆଗ ଶୁଆ ସଙ୍ଗେ କୁଆ ମୋର କାହିଁ ହେ ଲୁଠିଆ, ତତେ ବୁଆ ବଚା ହେତାକେ କୁଆ ବଚ ଗାଲ ମୁହାଁ। ଆଗ ଶୁଆ ସଙ୍ଗେ କୁଆ ମୋର କାହିଁ ହେ ଲୁଠିଆ, ତୁଇ ତ କୁଆଟ କରିଦେଇଛୁ ବି ଗୋ, କୁଇଲି କରିଦେଇଛୁ ତୋର କେତେ ଗେଡା ଦେଖାଉଛେ। ଆଗ ଶୁଆ ସଙ୍ଗେ କୁଆ ଆମର କାହିଁ ହେ ଲୁଠିଆ, ସେପରି ଭାବନା ତୋର ଗୋ ନାଗର, ସେପରି ଭାବନା ତୋର ଗୋ ନାଗର ମୋର, ସେପରି ଭାବନା ତୋର। ଇ କୁଆର ବୁଦ୍ଧି କେତେ ହେବା, ଇ କୁଆର ସାଙ୍ଗେ ସାଙ୍ଗେ ହଉଛୁ ତୁଇ ବି କୁଆ ହେବୁ ଜାନଥା।
ବାବରେ, ଖେଳର ଖେଳିଲା କି ସପତ ସିନ୍ଧୁ ସୁଖେ, আর রবির କିରଣ କାହି ବର ପତ୍ରେ ଲୁଚେ। ଆଗ ପାଦର ନ ପିଳା କି ବ୍ରହ୍ମାଣ୍ଡ ହେବ କଳି, ଇ ପିମ୍ପୁଡ଼ିର ବଳେ କି ପର୍ବତ ହେବ ଟାଳି। ବାବରେ, ଖେଳରେ ଖେଳିଲେ କି ଶବ୍ଦ ସିନ୍ଧୁ ସୁଖେ। ଖେଳ ଅର୍ଥ ଯେ ଖେଳିବା, ସିନ୍ଧୁ ମାନେ ସମୁଦ୍ର। ଦୁତି ସମୁଦ୍ରର ପାନକେ ଯାଇକି ଟୁଲୁ ମୋଟରଟେ ବସଉଛନ୍ ଦେଖ ତ।
ପୁଡ଼ି ବାପା ପୁଡ଼ି।
ବାବୁରେ, ଖେଳରେ ଖେଳିଲେ କି ଶବ୍ଦ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ର ଲୁଚେ। ରବି ମାନେ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଉଦିଲା ବେଲକେ ଯଦି ବରପତ୍ରଟେ ଛିଡଉଛନ୍ ରେ, ଏ ସୂର୍ଯ୍ୟ ରହିଯା,
ଯିବାରେ ମା।
ଟୁଳା ପାନ ଚାପିଆ ନା କୁମନା ବସଉଛନ୍, ବୁଝିଲ?
ମୁଁ
ଖେଳରେ ଖେଳିଲେ କି ଶବ୍ଦ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ର ଲୁଚେ, ପାଦରେ ନା ପିଲେ କି ବ୍ରହ୍ମାଣ୍ଡ ଭେ କଲି। ଏ ପୃଥିବୀ ସଂସାର କେ ଚାଲି ଚାଲି କରି ସରେ ଦେମି ବୋଲଛେ ମା ପର।
ମରିଯିବୁ ଅଧା ଦିନିଆ ହେଇଯିବୁ।
ଭାଗ ଡୁବି ବାବୁରେ ଖେଳରେ ଖେଳିଲେ କି ସବଦ ସିନ୍ଧୁ ସୁଖେ ରବିର କିରଣ କାହିଁ ବରପତ୍ର ଲୁଚେ ପାଦରେ ନା ପିଲେ କି ବ୍ରହ୍ମାଣ୍ଡ ହୁଏ କଲି ପିମ୍ପିଡ଼ିର ବଳେ କି ପର୍ବତ ହେବ ଟାଲି। হ্যাঁ, ସେ ହାତୀ ଦେଖ ତ ପର୍ବତ କେ ଟେକିକିରି ଫିକି ଦେମି ବୋଲଛେ। ଉବୁଡ ଗୁଡିଆ ହିରୋ ହେବୁ, 21 ଦିନ ତକ ଉଠୁନି, ବାପା ଗୋ ବୋଲବୁ।
ତତେ ବାପା ବନମି।
ନାଇଁ ଗୋ ଝୁଲିଆ କି।
ଉଲ୍ଟିଆ ଗା କେରୁଆର କୁଆ ତୁଇ ସବୁ କଥାର ପ୍ରତ୍ୟେକ କଥାରେ ଦେଖୁ ଇ ଚୁରର ବହୁତ ଟାଣ, ତାର ମୁହଁ ବହୁତ ଟାଣ, ବହୁତ ଟାଣ କଥା। ଯଦି ଚୁର ଚୁରେଇଛେ ତାକେ ଏଇ ଚୁରେଲ, হ্যাঁ ମୁଇଁ ଆନ ଆନ ଯଦି ବାମନ କ୍ରିୟା କରମି, হ্যাঁ ଏନ୍ତା କରମି, ଚୁରର ବହୁତ ଟାଣ ଦେଖୁ। ହେତି ଲାଗି ହେତାରେ କଥାରେ କହସନ୍।
ର ତ କା ଚୋରର ବହୁତ ଆମେ କେନା ଚୋରେଇଛୁ ଟାନ କରୁଛୁ?
ହଁ ଗୋ ଇ ପିଲାର କଥା ଉଲ୍ଟିଆ ଗା କେରୁଆର କୁଆ କେନ୍ତା ମୁଇଁ ବୁଢୀ ମାଇଝି।
ତୋର କଥା କେ ପଡିଛେ ଗୋ। ତୁଇ କେନ୍ତା ମାହାଜି ନି ହେଇଥିବୁ? ତୁଇ କେନ୍ତା ମାହାଜି ନି ହେଇଥିବ? ଏ ରାତିର 12 ବଜେ ଗୋଟେ ଡାକିଦେଲା ଯେ ଗୋଟେ ପିଲା ମାହାଜି ଖସ ଖସ ପଳେଇ ଆଇছে ବିନା ତାର ମାହାଜି କୁଟୁମ ଛୁଆ କୁଟୁମ ସବୁ ଛାଡିକି।
আমি নাই, আমি নাই ବାରି ଗାଁ 1 ବଜେ ଗାଁ, 12 ବଜେ ଗାଁ, 2 ବଜେ ଗାଁ, 3 ବଜେ ଯେତେବେଳେ ଡାକବା ସେତେବେଳେ ମୋଟା ହଉଛୁ
କେନ୍ତା ପ୍ରକାର ମାହାଜି ହେଇଥିବୁ ଭାବ। ତୁଇ ଯଦି ମତେ ଏନ୍ତା କରୁଛୁ, ତୋର ମୁରୁଷ କେତେ କେନ୍ତା ଛାଡୁଥିବୁ ଗାଁ?
ମୋର ମୁନୁଷ କେ କାନା ବାବାଲା ବସି ଉଠ ବାଲା।
ହଁ, ହେଥିରୁ ଜଣା ପଡୁଛେ କି ତୋର ଡାଣି ଢଗର କିଛି ନି ନ।
ହେତି ଲାଗି କଥାରେ କହେସନ୍, ଆଜିକାଲି ଦୁନିଆରେ କଥାରେ କହେସନ୍ ଉଲ୍ଟିଆ ଗା କେରୁଆଲ କୁଆ ତୋର ଘରେ ଭନ ମନ ବାହାରେ ଝୁଟି। ତୋର ବୁଆ ମାର ଗୁଟେ ପିଲା ପରେ ଗତି, ଗୁଟେ ପିଲା ପରେ ଗତି ମା ଗୋ ଆ ଦେଖ ତ ଖଲିରେ ଖାତା ତଲେ ଚାରିଟା ବୁତରି। ହଁ, ତାର ବୁଆ ମାର ଗୁଟେ ବୋଲି ପିଲା ଉଲା ଖାତା ତୁଲା ସୀତା ଅଚିନ୍ତା ରହତା ରାତି ଭିତର ଡ୍ୟୁଟି। হ্যাঁ, মোরা ডিউটি করু তোর ঘরে ভনা মনা ବାହାରା ଝୁଟି। ଇ ତାର ଦେଖବୁ ପ୍ରତ୍ୟେକ କଥାରେ ଖଣେ ଧାନ ଅନେସ୍ତାମି ପୁଲ ବିଶ୍ୱାସ କର କ୍ରିୟା ପକା।
ବାବୁ, ଦୁତି ଘର ଏଥର ବିହନ ନେବୁ, ଖାଲି ବିହନ ନେବୁ, ହେଲେ ହେବାରଟା ଫେଲ। ଫୁଲ କାଣା ଖାଲି କୁଡ଼େ ତାମି କୁଡ଼େ ତାମି ଦୁତିଟା ପୁରା ସବୁ ଗୋଟା ଆସି।
ଗୁଟା ଆସି ଗୁଟା ଆସି ବୋଲଛେ ହେଟା। ଏ କାଲ ମୁହାଁ ଇ ନେଇ ଜାନିକିରି ମଲମଲେ ନେ ହେବୁ। ଆର ଇତାଟା ବେଲେ ତୋର ଘରେ ଭନା ମନା ବାହାରା ଝୁଟି ଏକ ଢୋପା ପଜମେଲା ବାରି ବାଟୁ ଚୁର ସମି ଗଲେ ନା ଝୁମିରି ନାଇଁ ବାରି ବାଟୁ ଚୁର ସମି ଗଲେ ନା ସିଂହ ଦ୍ୱାର ଦଉଛେ ତାଲା। ମତେ ବୋଲଛେ ଭାଙ୍ଗଡୁବି ପୁଟକି ମାଛି। ହଁ ଗୋ କହେତି ଯେ କାଁ କରୁଛୁ ରେ ମାଗୋ।
କହ ଗୋ, କହ କହ, ପିଲା ଡରବା ବୁଝ, କହ।
ଇ ମନୁଷ ବୁଟି ହଉ କି ସୁଟି ହଉ, ଇ ମାଇକିନା ଜନମ ରେ ବୁଟି ହଉ କି ସୁଟି ହଉ, ଇ କୁଟୁମ୍ବ ପୁଷର କାପାସିଟି ଥାଉ ଗୋ।
ହଁ,
আর ଗାଡ଼ି ଫଟା ହଉ କି ଟୁଟା ହଉ ଏ ଭାରତ ଦଉତୁ ନି ତୋର ମିତା ରୋଜା ଘର ପିଲା ବଲବୁ ଏଡ଼କି ଗଣିବୁ ଇଚା ବଲବୁ ସକାଳ ପାଲା ଆଗ ନୂଆ ଇ ନୂଆ ବସି ମାମୁ ମାଟିକେ ଦେ ଆଗ ଖୁଡ଼ି ଟିକେ ଦେ ବଲି ମାଗି ଜାତି ଖାଉଛୁ ଫେର କେ ଶୁଇଲା ଘଟା ଦେଖ ଉଠେ ଦେଖା ଏନ୍ତାଇ ତାକୁ ରାଖି ଯେତେ ଝୁମରା ମୁଇ ଦେଖି ମା। হ্যাঁ ଇ
ଜେରତର ମନୋଜ ବୁଟି ହୋ କି ସୁଟି ହୋ, କୁଟୁମ୍ବ ପୁଷବାର କାପାସିଟି ଥାଉ। ଦୁତିର କଥା ଏଇଟା କଥାଟେ କହେମି କା?
କହନ।
ବାବୁ, ଗୁ ରେଡ଼ା ହେଲେ ଗଲା କି ପୁଅ ବେଡ଼ା ହେଲେ ଗଲା, ଗୁ ରେଡ଼ା ହେଲେ ଗଲା କି ପୁଅ ବେଡ଼ା ହେଲେ ଗଲା, ବିଡ଼ି ଠୁଟି ହେଲେ ଗଲା କି ମେହାଜି ବୁଟି ହେଲେ ଗଲା।
ଏ ବୁଆ ତୋତେ ମୁଇ ନାଇଁ ପାରେ, ସଂସାର ଲୋକ ନାଇଁ ପାରଲେ ମୁଇ ପାରମି ଇ ପୁଟକି ମାଛ।
আর ଆଜିକାଲି ନାରୀ ମାନେ ବହୁତ ଆଗକେ ଗଲନ।
ନାଇଁ ଯାଏ ତୁ।
ଆରେ ତୁମେ ପାଠ ବି ପଢି କରି ଚାକରି ବାକରି କଲନ।
আর ମାଝି ରାତା ମୁନୁଷ ମାନେ ସବେ ସରି ଗଲ ନ ମୁନୁଷ
ଆରେ ଚାଉଳ ଚାଉଳ ଖାତାରେ
আর ରତର ହଁ ହଁ
ତାର ଘରର ବନେଇଲ।
ବାବୁରେ, ଆରେ ଆଜିକାଲି ନାରୀ ମାନେ ବହୁତ ଆଗକେ ଗଲନ। ଆରେ ପାଠ ସାଠ ବି ପଢି କରି ତୁମେ ଚାକରି ବାକରି କଲନ।
କରମୁ ନାଇଁ।
ଆରେ ଘରେ ଜାନ ତୁମେ ତ ନମ୍ବର ୱାନ। ଆରେ ଧନ୍ୟ ରେ ଧନ୍ୟ ତୁମର ଯବାନୀ ନୀଲା। ଏ ତୁମେ ଘର ରାଗା ପକାଇଥିସ ତାଲା ଗୋ, ତୁମେ ବାରିଆଡେ କରସ ମେଲା।
କେ ମା ମୁନୁଷ ନାଇଁ ଥିଲେ।
ଇଟା ତ ଯା, ଇଟା ତ ମେଢି ଜାତ, ଇଟା ସେ ମେଢି ଜାତ କିନି।
আর তুমি যে গর্রাটা
হ্যাঁ, ଗୋର୍ରା ମାର ଯେନେ ହଉଥିବା ନି କ କ୍ୟାଚ କ୍ୟାଚ କରୁଥିବା।
আর ବିନ୍ତାନି ଆଜକେ ପଡି ଗଲା।
ବିଲକୁଲ ନି ଦେଖିଥିଲ କା? ଯାଇଥିଲ ଯେନ୍ କେନାଲ ଫାଲ ଆଇଥିଲ ଯେନ୍
ହାତେ ସୁରାବାର ନାଇଁ ତତେ କା କରି ଏରା ପିଲାଟେ ମୁନୁଷ ହେବା, ଏରା ପିଲା ବସି ମୁନୁଷ ବସବା ମୁନୁଷ ପିଲାଟେ ମାଇକିନା ଟୁକେଲ କେନ୍ତା କରି ହେଲା ବୋଲତେନି ଯେ ଇଟାକେ ଚେଇ ଗଲା। হ্যাঁ, ହେତି ଲାଗି
ନେଇ ବାକା ଗୋ। ମୁଇଁ କେବେ ଦିନଟେ ପିଲା ନାଇଁ, ଏଟା ସତ କଥା। ଦିନଟେ କା ହେଲା, ମୋର ମା କପଡ଼ା ଲତା ଶୁଖେଇଥାଏ, ଶାଢୀ ପିନ୍ଧିଲେ କେନ୍ତା ଦିଶମି ବୋଲି ଏକା ପିନ୍ଧିଦେନି। ସେଟା ତୁତି ଦେଖା ପାଇଲା, କା କରି ଶାଢୀ ପିନ୍ଧିଲୁ?
କାହିଁ ଯାଇଥିନି।
ମୋର ବୁଆ ନେଇକେ ଯାଇଥିଲା ତାଙ୍କର ଦେନ ଅଛେ।
ହେତି ଲାଗି ତ ମାମୁ ଗୋ ଆଗ ଛି ଗୋ ତୁ ଗୋ ତୋର ମନୁ ଜନମ ଛି ତୁ ଛି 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 ରେ ନନି ବସ ଛି ଛି ରେ ବାବୁ ବୋଲତେ ମୁଇଁ ହେତେ ଛି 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 ରେ ବାବୁ ଛି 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 ରେ ବାବୁ ଛି ରେ ବାବୁ ଛି ମୁନୁ ହେଲୁ ପିଲା ହେଲୁ ଲୁକ ହେଲୁ ମାଝି ହେଲୁ କାହିଁ ବୋଲ।
ମାମୁ ଗୋ ଆଗଛି ଗା ତୁ ଗ ତାର ମନୁ ଜନମ।
କହ ଗୋ ମାହାଜି ଜନମ।
ତୁଇ ମୁନୁ ସେଇ ମାଝି ହେଲୁ ନାଇଁ ନ ସରମ। ତୁଇ ଦେଖି ଗୁଟେ ପିଲା ମରିଗଲା ଗଲା ବସ। ଏ ତୁଇ ମୁନୁ ସେଇ ମାଝି ହେଲୁ ନାଇଁ ନ ସରମ। ଛି ଗ ତୁ ଗ ତାର ମୁନୁ ଜନମ। ଛି ଗ ତୁ ଗ ତାର ମୁଇଁ ପରା ପସ୍ତାସି ଗୋ। ଭଗବାନ ମତେ ମାଇକିନା ଦେ କଲା ରେ, ମୁନୁଷ ପିଲା ନାଇଁ କଲା ବସ। ଇ ଯେ ମୁନୁଷ ପିଲା ହେଇକରି ମାଇକିନା ହେବା ଲାଗି ଚାହୁଁଛେ। ମୁଇଁ ଯେତେବେଳେ ଦେଖବୁ ପୁରୀ ମଜା, ଯେତେବେଳେ ଦେଖବୁ ସୁଆ ସୁତରା।
তোমার পেশা ହେଟା, ମୋର ପେଶା ନୁହେଁ ସେ।
আর ମାଇକିନା ହେଇଛି ଯେ
ବାପରେ, ନି ଛାଡେ ମାହାଜି, ନି ଛାଡେ।
ନି ଛାଡେ।
କୁଆଟ ନି ଛାଡେ, ବିଲକୁଲ କୁଆଟ ନି ଛାଡେ। ଏନ୍ତା ମାହାଜି ପରେ ବୋ ତାର ଛୁଆ ଟଙ୍କାଟେ ଗିଲି ଦେଇଥିଲା ଆର୍ ତାର ଛୁଆକେ ଝାଡା ବସାଲା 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 ବସାଲା, ହଁ ପିଏଇ ଦେଲା ବୋଲଛୁ ପିଲା ତତଲା ଥିରି।
ସ୍ୱାମୀ। ହେତା ସୁଲଭ ନା, ମୁଁ ଯେନ୍ଟା ପଚରି ଯେ ହେଟା କହ। ଦାନ୍ତ ଦେଖାଉଛୁ, ଦାନ୍ତ ତୋର କମାର ହେନ୍ତା ଦାନ୍ତ ଦେଖାଉଛୁ ନା।
ମୋର ବୁଆ ଆଗେ ଦାଁତ ନି ଦେଖେ, ମୋର ବୁଆ ମାଟି କି ଲାଜୁଆଟା କି ମୁଇଁ ହସି ଦେଲେ ଲାଜା ହେଇଯାଏ। ଜେର ତ ଠିକ ଅଛି, ର ର ର ଇଆଡେ ଶୁନ, କହିଦେଲେ ତୁମେ ରାଧାରପୁର କେ ଯିବାକେ ଜବାବ କର।
ବିଶ୍ୱାସ କର ଯିମି।
ବିଶ୍ୱାସ କେନ କଥା କେ କରିମି? ତ ବିଶ୍ୱାସ କରିକି ଡାକିନି ଯେ ତୁଇ ମତେ ଅବିଶ୍ୱାସ କରିଦେଲୁ, ବିଶ୍ୱାସ କେନ୍ତା କରିମି କହ?
ତୋର ମୁଡ ଖାବ।
ମୋର ମୁଡ କାଇ ଖାଇଯିବୁ? ହେ ହରି ଡାକ।
ଏ ମା କଥା।
ଭିତରେ ଆର ବାଲିନ ଚନ୍ଦା ହେଇଗଲା ନା କେନ ଉଖୁନ ପାଇବ?
ନାଇଁ ଗୋ।
ବାବରେ, ତାହେଲେ କହିଦମା। হ্যাঁ, ତାହେଲେ କହିଦଉ ଶୁଣ।
କହ।
ଆଗ ବୈଲୋଚନ ଜଗତ ବର୍ଷା କଲା, ତପ ବଳରୁ ଶିବଙ୍କୁ ତସିଲା। ଆଗ ଦତ୍ତ ବୈଲା ପ୍ରଭୁ ନାରୀଙ୍କୁ ଛାଡି ଅନ୍ୟ କେ ମାତା ନ ପାରିବେ ମାରିଯାଏ, ଆହା ଅସ୍ତୁ ବଇଲେ ଶଙ୍କର। ଆଗ ଯୋଦ୍ଧା ମାନେ କେହି ଗୋ ମାରି ନ ପାରନ୍ତେ, ଆଗ ଯୋଦ୍ଧା ମାନେ କେହି ଗୋ ମାରି ନ ପାରନ୍ତେ।
ଏ ମା।
ନାରୀ ହସ୍ତ ମୃତ୍ୟୁ ତାର ସାଜନୀରେ, ନାରୀ ହସ୍ତ ମୃତ୍ୟୁ ତାର ସାଜନୀରେ, ତେଣୁ ନାରୀ ରୂପ ମର। ବାବରେ, କାହିଁ ଜାଣିଛ? ବୈଲୋଚନ ଦତ୍ତ ଦିନଟେ ତପସ୍ୟା କଲା, ଶିବଙ୍କୁ ବର ମାଗଲା, ପ୍ରଭୁ ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁର ଦେବ ଦାନବ ମାନବ କାହାରି ହସ୍ତମି ମୃତ୍ୟୁ ନି ହେବାର କଥା, আর ଯାର ହସ୍ତମ ମୃତ୍ୟୁ ହେବା ସେ ଗୋଟେ ନାରୀ ହେଇଥିବାର କଥା। ବାବୁ ଯେନ୍ତା ଏନ୍ତା ବରଦାନ ମାଗିନେଲା ଶିବନ୍ନୁ, ଶିବ ବରଦାନ ଦେଇଦେଲେ। ଇ ହାତକେ ଅତ୍ୟାଚାର କରି ମୁଢାଲା ହାତ ଯେ ନାରୀ ଗୋଟେ ହେଲେ ତ ତାକେ ମାରି ପାରବା, ହବ ଦେବ ଦାନବ ମାନବ କିହେ ମାରି ନି ପାରନ୍, ମତେ ମାରବା ବୋଲି ସେ ଅତ୍ୟାଚାର କରି ମୁଢାଲା। ଏ ସମୟରେ କାଣା ହେଇଛେ, ବ୍ରହ୍ମା ଏବଂ ଶିବ ଯାଇକରି ବିଷ୍ଣୁ ପାଖକେ ଗଲେ, ପ୍ରଭୁ ତୁମେ ଯଦି ବୈଲୋଚନ ଦୈତ୍ୟକେ ନାଇଁ ମାରବ ଆମର କେହ ରହି ନି ପାରୁ, କୌଣସି ଆଶ୍ରୟ କାନେ ନି ରହି ବୋଇଲେ। ତମେ କେନ୍ତା କରି ମାରିମି ଏତେବେଳେ ବୋଇଲେ ନାଇଁ, ତୁମେ ନାରୀ ରୂପ ହୁଅ, ତା ନାରୀ ରୂପରେ ତାର ମୃତ୍ୟୁ ଅଛି ବୋଇଲେ, ତେଣୁ କହି ମୁଇଁ ନାରୀ ରୂପରେ ଜନ୍ମ ହେନି।
କେନ୍ ଠାନୁ ହେଲ ହେଟା କହ।
ବୁଆରନୁ।
ନା ହେଲା କାରା।
ମୋର ବୁଆରନୁ ଜନ୍ମ ହେନି ମୁଇଁ।
ତୋର ମା ନାଇଁ?
ନାଇଁ।
ଏଟା ବିନା ମାର ଛୁଆ ଗୋ।
ମା ନାଇଁ।
ଏଟା ଖାଲି ବୁଆର ଛୁଆ ଏଟା।
କେନ ଜନ୍ମ ହେନି ଶୁନ, କେନ ଜନ୍ମ ହେନି ଶୁନ।
କେନୁ କହ ତ?
ସୟନୀ। ଆଗ ବ୍ରହ୍ମାଙ୍କ ରୁଦ୍ରାକ୍ଷ ମାଳାରୁ ଜାଣଗ ମାଳତୀ କନ୍ୟା ରୂପେ ମୁଇଁ ହେଲି ଜନ୍ମ।
କେ ମା।
ବ୍ରହ୍ମାଙ୍କ ରୁଦ୍ରାକ୍ଷ ମାଳାରୁ ମୁଇଁ ଜନ୍ମ ହେନି, ମୋର ନାଁ ହେଲା ମାଳତୀ କନ୍ୟା। ମାଳତୀ କନ୍ୟା। ପୁତ୍ର ଗତି ହରେ ପୁତା ସକାଳ ପୁଆକେ ବାବରେ।
ନି ହସିନେ ପରେ କାର ମୁହାଁ ଜୋର ବିପଦ ପଡୁଛେ। ଇ କାର ମୁହାଁ ଲାଗେ ସବୁ ହଉଛେ ମୁଇଁ ଦେଖୁଛେ।
ସଜନୀ, ଇତାର କଥା ଛାଡ ଗୋ।
ଆମକୁ ଆମର ଜୀବନ କାନ୍ଦୁଛେ, ହୁର୍ଦା ପଡୁଛେ, ଆମର ମୁହେଁ ହସା ବାଲା ନାଇଁ ନ।
ସଜନୀ, ଆଗ ବ୍ରହ୍ମାଙ୍କ ରୁଦ୍ରାକ୍ଷ ମାଳାରୁ ଜାଣଗ ମାଳତୀ କନ୍ୟା ରୂପେ ହେଲି ଜନ୍ମ। ଆଗ ବେନି ପାଦ ମୋର ବସୁଧା ହେଲେ, ଲକ୍ଷ୍ମୀଶ୍ୱର ସତେ ମୋର ନୁପୁର ହେଲେ ଗୋ, ପିତୃଗଣ ହେଲେ ଲୋମ। ଆଗ ଚିତ୍ର ସୌଦାମିନୀ ଗୋ ମୋର ପିନ୍ଧା ବସ୍ତ୍ର ହେଲେ, ଆଗ ଚିତ୍ର ସୌଦାମିନୀ ଗୋ ମୋର ପିନ୍ଧା ବସ୍ତ୍ର ହେଲେ, ମୋର କଣ୍ଠ ହେଲେ ପଞ୍ଚାନନ ସାଜନୀରେ, କଣ୍ଠ ହେଲେ ପଞ୍ଚାନନ ସାଜନୀରେ, ପିଠି ହେଲେ କାଲ ଗଣ। ଆଗ ମେଖଳା ହେଲେ ଗୋ ଶିଳ୍ପୀ ବିଶ୍ୱକର୍ମାରେ ମୋର ନାଭି ହୋଇଲେ ସେ ବେଦ ବ୍ରହ୍ମା, ଧର୍ମ ଦେବତା ମୋର ହୋଇଲେ ସ୍ତନ, କଣ୍ଠରେ ବସତି ଆସି ବରୁଣ କୁବେର ହେଲେ କଙ୍କଣ।
ଆଚ୍ଛା।
ଆଗ ଅଷ୍ଟବର୍ଷ ମୁଦିଗ ମୋର ଇନ୍ଦ୍ର ହେଲେ ଚୁଡ଼ି।
ଏ ମା।
ଆଗ ଅଷ୍ଟବର୍ଷ ମୁଦିଗ ଦୁତି ମୋର ଇନ୍ଦ୍ର ହେଲେ ଚୁଡ଼ି। ଦେଖ ବିଷ୍ଣୁ କେଶ୍ୱରୀ ପୁରାଣ ସଜନୀ ରେ ପଦ ଜଡ଼ିଲେ ବିପିନ। ସଜନୀ, ତାହେଲେ ହେଲା ବେଲେ ଖାଇଛ।
ମା କେ ମାଲତୀ ନନି।
ଆରେ ମୁଇଁ ମାଳତୀ କନ୍ୟା ରୂପେ ଜନ୍ମ ହେବାରୁ ତମେ ମନେ ସବେ ବଞ୍ଚିକି ରହିଲ। ଇ ସଂସାର ନି ହେଲେ ନି ଥିତା
ଓହୋ। ନହେଲେ ଆମେ ମାନେ ବି କିଏ ନାଇଁ ଥିତୁ।
ଆର ତମେ ହେଲେ କେନେ ଥିତ?
ଇ ଢୁଲିଆ ବି ନାଇଁ ଥିତା।
ଢୁଲିଆ ହେଲେ କେନେ ଥିତା? ଢୁଲିଆର ବୁଆ ବି ତ ନି ଥିତା।
ଢୁଲିଆ ଫୁଲିଆ କିଏ ନାଇଁ।
ସୟନୀ, ଆଗ ଚପା ଫୁଲ କ୍ୟା ବରନା ରେ, ଚପା ଫୁଲ କ୍ୟା ବରନା, ଏ ମତେ ଆନି ଦେଖା ରେ ନବ ନବୀନା, ଏ ମତେ ଆନି ଦେଖା ମୋର ନବ ନବୀନା ରେ, ଚପା ଫୁଲ କ୍ୟା ବରନା ଗୋ, ଚପା ଫୁଲ କ୍ୟା ବରନା, ଏ ମତେ ଆନି ଦେଖା ରେ ନବ ନବୀନା, ଏ ମତେ ଆନି ଦେଖା ଗୋ ନବ ନବୀନା ରେ, ଚପା ଫୁଲ କ୍ୟା ବରନା, ଚପା ଫୁଲ କ୍ୟା ବରନା। ସଜନୀ, ଆଗ ସପୁର ମୁହିଁ ପଚଲା ଲେତି ଗୋ, ଆଖିର କନେ ଦେଖୁଥିସି ଗୋ, ଆଖିର କନେ ଦେଖୁଥିସି। ଏ ସପୁର ମୁହିଁ ପଚଲା ଲେତି, ଆଖିର କନେ ଦେଖୁଥିସି ଗୋ, ଆଖିର କନେ ଦେଖୁଥିସି।
ଏ ମା
ଏ ତାର ବିନେ ଲାଗୁଛେ କା ବନା ବନା, ଏ ତାର ବିନେ ଲାଗୁଛେ କା ବନା ବନା ରେ, ଚପା ଫୁଲ କ୍ୟା ବରନା ଗୋ, ଚପା ଫୁଲ କ୍ୟା ବରନା। ଆଗ ଖା ମାନ ମୋର କଥାଟେ, ଜାଣା ମାଗବ ଦେମି ତତେ ଗୋ, ଜାଣା ମାଗବ ଦେମି ସତେ। ଘାଏ ଜଗ ମୋର କଥା, ଜାଣା ମାଗଲେ ଦେମି ତତେ ଗୋ, ଜାଣା ମାଗଲେ ଦେମି ତତେ। ତାର ବିନେ ଲାଗୁ ଅଛି କା ବନା ବନା, ତାର ବିନେ ଲାଗୁ ଅଛି କା ବନା ବନା ରେ, ଚପା ଫୁଲ କ୍ୟା ବରନା ଗୋ, ଚପା ଫୁଲ କ୍ୟା ବରନା। है କି ସୟନୀ,
ବାପା।
ତମେ আর କେন କଥା କେ ଚିନ୍ତା କରୁଛ? ମୋର ଗୁଲଗୁଲା ସୁସଲା ଟିକେ ଦେଖ,
ଏ ବା ତୁଇ କୋନା ବାବା କନେ ତୋତେ କାନ୍ଦୁଟା ବରବେ।
ତାଙ୍କୁ କେତେ ବିଶ୍ୱାସ କରିକି ଡାକୁଛ।
ହଁ ବା।
ମୋର ଦୁତି ଯାଏ ସୋ
ଯାଇ ବାପା ତୁଇ ଜାଣା ବାଲା ତାନା ଦେଇ ପାରବୁ କା? ତୁଇ ଜାଣା ବାଲା ତାନା ଦେଇ ପାରବୁ କା ବସ୍?
କା ବୋଲ? ଏଇ ଗୋଟେ କଥା ଯଦି କହିଥିତ ଗୋ ପୁଟକି, ଏତକି ବେଲ ତାଙ୍କର ଘରକେ ଯାଇ ସାରତ ନ ତମେ।
ଜାଗା ମିଚା ହେଲା ମତେ ପୁଟକି ପୁଟକି 17ଟା ପୁଟକି କରୁଛେ, ମତେ ପୁଟକି ନାଇଁ ପାରବୁ ଜୀବନ।
ଆଚ୍ଛା, କାଁ ବୋଲମି କହ?
ମତେ ବାଙ୍ଗରି ବଲ।
ବାଙ୍ଗରି ବାଙ୍ଗରି ବୋଇଲେ ଯେ ସୟନ, ଇ ଥରେ ବାଗୁ କେବେ ନେଇଯିବ ଘର, କେବେ କେବେ ନେଇଯିବ?
আর କେବେ କେବେ ନାଇଁ যাব ବୋଲେ ଯିବାଟା ଯିବେ, ମୁଇଁ ଜାଣା ବାଲା ତାନା ଦେଇ ପାରବ ଦେଖିକିରି ଦେଖିକିରି ଦଉଛେ ଖଡ଼େ ଆଗା ବାଦଲା।
ହଁ। ହଁ ବେନି ଯେ। ତମେ ଲେଖିକିରି ଦିଅ, ମୁଇଁ ମଥୁରା ବଜାର ଯିବି আর ତମେ ରାଧାରପୁର କେ ଯିବ।
ଆତ ପାପ।
ପାଇ କର୍ମି ବର୍ଷ ମାର ଛାଡି ଦେସୁ ଯେ ବୁଦୁକ କରି ପଡୁଛୁ। ହଁ, ଛୁଆ ପକେଇଟା ଆଗ ଯଦି ବନି ହେଦିନ ଛୁଆ ପକେଇ ଦେଲେ ତାଙ୍କର
ଆଗା ବାଦଲାର ବାପା।
ବାପା ହେଇ ଦେଇଛନ୍, ଖାଲି ବିହାନି ହେବା।
ଇଏର ବିହା ହେଲା ମୋର ଏଟା ଜାଣା ଜାଣା ଲେଖା ହେଇଛି, ଜାଣା ଜାଣା ଦେବ।
ଲିସ୍ ଦେଖ ରେ ପିଲା, ଏଟା କି ଲିସ୍?
ଆର କି ରାଧା କେନ୍ତା କରି ନାଇଁ ବଇଲୁ କି ଅଛି ଚଟିଆ ଆର କି
ଆ ଦେଖା କଟି ହେଇ ଦେଖମା, ଚଟିଆ ବସି ତୋର ଝିଲିଆ ପୋକ ବାହାରି ପଡବା କାଢୁ ନି ଜାନବା। ହଁ, ଯେ ଇଆଡେ ଆସ, ଏଟା ସବୁ ଏନ୍ଦେଲେ ଯା ଚଲେ।
ଇ ସବୁ ଆନ ଦେବୁ, ଗୁଟା ବି ଉଣା ନାଇଁ କର।
ଆମର ଲାଗି ଆର 4-5 ବରଷ ତ କିଛି ନି କିନି
ଏଟା 17 ବର୍ଷର ଲିଷ୍ଟ।
ଏଟା ସବୁ ମାହାଜି, ଏଟା ସବୁ ମାହାଜି ଲାଗେ। ଠିକ ଅଛି, ଯ।
କେନ ଥିବ?
ଟିକେ ନଥିବୁ।
ହେନକେ ଯିବୁ ନା ଦେଢ଼ ସାତ ଏଡ଼େ ଏଡ଼େଟା।
ହଁ, ଯେ ସୟନୀ, ଗୋଟେ କାମ କର, ମୁଇଁ ଯେନକେ ବନମି ହେନକେ ଆଣିଦେବ।
କେନକେ ବରା ହେନ୍ତେ।
ସତେ ଆର୍ କଦମ ତଳେ ବସିଥିମି ରାନୀ ରେ, ମତେ ନେଇ ଦେବୁ ଧୋକା।
ଇଏ ମା କେତେ ଡାଉଟ କର। ଇ ଦୁତି ହେନ୍ତା ନୁହେଁ, ଯାକେ ଯେନ୍ତା ଦେମି ବେଲେ ଦିନ ବେଲେ ଲଟକନ ଚାଲସି।
ନାଇଁ ନାଇଁ, ମୁଇଁ ଜାନିଛେ ଜିବରି ଜାଲି କି ଦେଶ କି ନିକ ଅଗ୍ନି ସାକ୍ଷୀ କରିବି।
ହଏ କଲ। କରି କରି ମାମୁ ଗୋ ଏ କି କଦମ ତଳେ ଟାକି ଥିବ ବାବୁ ଗୋ ଏ ମୁଇଁ ଆନମି ରାଧିକା।
ଜାନିଛେ। ଆର୍ କଦମ ତଳେ ବସିଥିମି ରାନୀ ଗୋ, ମୋର ଧନରେ ମତେ ନେଇ ଦେବୁ ଧୋକା।
ଆରେ ଦିଗୁ ମେ କରିତେ କାଙ୍ଗେଲ ଦୁତିଲୁ ଗିଡ଼ି ଗିଡ଼ି ଚଚର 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 ଆର ବିଜଲି ଟିକି ଟିକି। আর ତମକୁ ଦେଖି ଗଇଲ ମୋ କ୍ରୋଧ କଲା ମୋ ଛାତି ମା। আর ତମକୁ ଦେଖି ଗଇଲ ମୋ କ୍ରୋଧ କଲା ମୋ ଛାତି ଲୋ। ଗିଡ଼ି ଗିଡ଼ି ଚଚର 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 ଆର ବିଜଲି ଟିକି ଟିକି। ଘିଡ଼ି ଘିଡ଼ି ଚଚର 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 ଆର ବିଜଲି ଟିକି ଟିକି। ହେଲେ ଗୋଟେ କଥା ଲୋ, ଆର ଗଲା ରାତି ମୁଇଁ ସ୍ୱପ୍ନ ଥିଲି ତମକୁ ଭାବି କରି, ମକର ତମକୁ ଭାବି କରି।
ହଏ ହଏ।
আর ତମକୁ ଦେଖି କହିଲ ମୋ ପେଟ ଯାଉଛେ ପୁରୀ। ତାର ଗଲା ରାତି ମୁଇଁ ସ୍ୱପ୍ନ ଥିଲି ତମକୁ ଭାବି କରି, ମକର ତମକୁ ଭାବି କରି। আর ତମକୁ ଦେଖି ଏ ମକର ପେଟ ଯାଉଛେ ପୁରୀ। আর ତୁମର ଆମର ଭାବ ବନ୍ଧନ କେବେ ନାଇଁ ଯାଉ ତୁଟି ମା। আর ତୁମର ଆମର ଭାବର ବନ୍ଧନ କେବେ ନାଇଁ ଯାଉ ତୁଟିଲ। ଘିଡ଼ି ଘିଡ଼ି ଚଚର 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 আর ବିଜଲି ଟିକି ଟିକି। ଘିଡ଼ି ଘିଡ଼ି ଚଚର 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 আর ବିଜଲି ଟିକି ଟିକି। ହେଲେ ମକର, আর ଗୋଟେ ଥର ଆଗରୁ ଆସିଥିଲ, କେତେ ଆବାଜ ହଉଥିଲା ଦେଖ ତ, ଯେ ପିନ୍ଧିକରି ଆଇଥିଲ ଯେନ୍ ଗୁଡେ ତମର କାଣା କହେମି ତ।
କାଣା କହ ତ?
ହେଲେ ଇହାଦେ ଟିକେ ଶବଦ ନାଇଁ ମିଲବାର ଯେ।
ଏ କାଥି ଲାଗି ନାଇଁ ପିନ୍ଧି ଜାଣିଛ?
କାଁ ହେଲା ଗିଲୋ?
ତମ ନନି ଚୁନ୍ନିଟା ବରି ଜାନୁ କି କହିଦେଲେ ମାନେ ହେତି ଲାଗି ହିଟେଇ ଦେଇଛି ଆର୍ ଘରେ ଆଇଛି ନା।
ହେନ୍ତା କାଁ? ହେତି ଲାଗି ତ ତୁମର ଗୁଡା ପିନ୍ଧୁଥିଲ ପଇରି ପାଜଳ କାଣା ପିନ୍ଧିଛ ଝଲକା, ମକର କାଣା ପିନ୍ଧିଛ ଝଲକା।
ହେ।
আর ବୁଢୀ ବେଲେ ତୁମେ କହିଲ ମକର ପାଦଲେ ଭାଇ ଚଲତା। ତୁମର ଗୁଡା ପିନ୍ଧୁଥିଲ ପଇରି ପାଜଳ କାଣା ପିନ୍ଧିଛ ଝଲକା, ମକର କାଣା ପିନ୍ଧିଛ ଝଲକା। আর ବୁଢୀ ବେଲେ ତୁମେ କହିଲ ମକର ପାଦ ଲଗାଇ ଚଲତା।
ତୁମର ଚିକନ ଚାକନ ଗାଲକେ ଦେଖି ଉଗ୍ରେ ଗତି ଘାଣ୍ଟିଲ। ଏ ତୁମର ଚିକନ ଚାକନ ଗାଲକେ ଦେଖି ଉଗ୍ରେ ଗତି ଘାଣ୍ଟି ଫିରି ଚଚର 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 ଆର ବିଜଲି ଚିକି ଚିକି, ଚଚର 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 ଆର ବିଜଲି ଚିକି ଚିକି। ଯାହା ହେଲାନ ହେଲାନ, ମତେ ତ ସନ୍ଦେହ ଲାଗୁଛି ରେ ଭାଇ। ଆର କାଁ ହେଲା ଏଇତ ମତେ ଖୋଲି ଖୋଲା କରି କହିଦିଅ ନା ଇଏ ତମର ମନ ଭିତରର କଥା।
ଏ ନାଇଁ ଖିଜବା ବୋଲା କହିମି ଭାଇ।
କହ କହ।
ସତ ନାଇଁ ଖିଜତ?
ହଁ ଲୋ, କହ।
ଆଲୋ ଦୁତିକା ବଇଲେ ଶୁଣଲ ସହି, আর ଗୁପତ କଥା କହିବି ମୁଇଁ ଲୋ, କହିବି ମୁଇଁ। ହେଲେ ମତେ ପେଶିଛନ୍ତି ନନ୍ଦ ନନ୍ଦନ,
କାହ୍ନୁ।
ଆଜି ମତେ ପେଶିଛନ୍ତି ନନ୍ଦ ନନ୍ଦନ, আর ତୁମ ଠାରେ ତାଙ୍କର ବଲିଛି ମନ ସେ ତ ପୁରୁଷ ଭ୍ରମରା।
ଭାଇ ଖାଇ ନାଇଁ କଥା ମାନେ କହୁଛନ୍, ମୁଇଁ ଯେ ଅଲଗା କାଣା ସନ୍ଦେହ ନେଇକରି ଆସିଛନ୍ କାଁ ବଲା ବଲା ଯାଉଛନ୍।
ବୁଝିଲ କି ନି?
ନାଇଁ ବୁଝବା, ଆମେ ଭଲ କରି କହ ଆକେ ଆର କାଣା କହିବା ଲାଗି ଚାହୁଁଛ ଯେ।
ଉଲୁଲୁଲୁଲୁ ଚୁଟ ବାଲା ନାଇଁ ବୁଝବା, ଦେଖୁଛୁ ରେ ନନି, ଡାଇରେକ୍ଟ କହିଲେ ବୁଝବେ। ଆଜି ଶ୍ରୀହରିର ସାଙ୍ଗେ ବିହାରୀ ରଙ୍ଗେ ମକର ଲୋ ମକର,
ଆପଣ ଯେମିତି କଣ
ଆଜି ଶ୍ରୀହରିର ସାଙ୍ଗେ ବିହାରୀ ରଙ୍ଗେ ମକର ଲୋ ମକର, ପୂର୍ବ ଭାଗ୍ୟ ଅଟେ ଥିଲା ତୋର ଲୋ ମକର।
କେ ମା ରାଧିକା ବଇଲେ ବାଇକି ଗଲୁ, ଆରେ ପାପ ଚରିତ୍ର କାହୁ ଶିଖିଲୁ? আর ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ସେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, আর ତାଙ୍କ ନାମେ କଗୁ ନ ପାଇ ଲଜ୍ଜାରେ ନ ଗାଉଏ ପାଣି। ଏ ମୋର ହୃଦୟ କମ୍ପନ ଘେଉଅଛି ଜାଣ ସଜନୀ ରେ ସଜନୀ। ଏ ମୋର ମନ୍ଦିର ଯାଇ କ୍ଷଣିଲ ମକର।
ମରଗା ଭଞ୍ଜା ହାରି, ଭଞ୍ଜା ହାରି କଥା ଶୁଣଲୁନୁ ନା ତ ହଇଲା ତୁମର ଗାଁ ନିଜର ଭଞ୍ଜା?
ହଁ।
ହଁ ଭଞ୍ଜା।
ହଁ ଲୋ।
ହେତି ଲାଗି ତ କଥାରେ କହେସନ୍, 100 ବାମନ ଖୁଆବୁ ଯାହା, ଆର୍ ଗୁଟେ ଭଞ୍ଜା ବଛରାର ଗୁଡ଼ ଧୋଇକିରି ପାନ ପିଇବୁ ତାହା।
କାଁ ବୋଲସନ୍? ହୁଁ। କାଁ ସେ ପଞ୍ଚିଲ
ଦେଖୁଛ ଗୋ, କାଁ ହସିଛ, କାଁ ହସିଛ ବସି ଧନ ସମ୍ପତ୍ତି ରୁକ ଦୁଃଖ କରସି, ନାଇଁ ଜୁଟଲାଟା ଜୁଟସି, ଆର୍ ଛୁଆ ପିଲା ନା ଛୁଆ ପିଲା ହସନ୍।
ଆର୍ କାଁ ସେ କହ ତ? ଆର୍ କାଁ ସେ? ଆର୍ କାଁ ଆସିଲୋ? ଦେଖୁଛ ଭାଇ, ଭଣ୍ଡା ମତଲା ମନ ଛୁଆ ପିଲା ଖାଇ ଖାଇ ଯେତେ ଜାଣିଛ।
ମାରିଦେଲା ମା ଗୋ ଭାଇ ଗୋ। ହେ ଛୁଆ ପିଲା ହେବାଟା ଛାଡି ଦିଅ, ଦୂରର କଥା।
ହୁଁ।
ଭଞ୍ଜା ବଛରା ଅଶାନ୍ତି ହେଲେ ଯେତେ କମାଇଲା କୁଡ଼ାଲେ ବି ଅଟେ ନି ତାନା ଧରା ନିତି, ଯାହା ବି କମାବୁ ଭୁର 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 ଯା ତାନି ରହିବାରେ ରାତ 3-3 ହଜାର 4-4 ହଜାର ବଲବୁ। ଆର୍ ଭଞ୍ଜା ବଛରା ଶାନ୍ତି ଅଛନ୍, ଗଗ ଅଛନ୍, ମହମ ଅଛନ୍, ନି ହେଲା ତରଫ ଜୁଡ଼ସି, ଆକାଶ ସୁତରା ଛିଡ଼ସି, ଆର୍ ହେନଟା ହେନ ତିବିଲା ଟପ୍, ହେନଟା ହେନ ତିବିଲା ଟପ୍, ହେନଟା ହେନ ତିବିଲା ଟପ୍। ଯିବେ କାଶୀ ବେଟି ଆନ ଖା ଆନ ଆନ ବହୁକେ ଆନ ଟକି ଆନ। କାଣା କାଇଛେ ମୋର ମକର ଦେଖୁ ଦେଖୁ, ମୋର ମକର କେ ଟିକେ ଦେଖା ତ, ଦେଖା ତ ଇଆଡ଼େ ଦେଖା। ଆ ଦେଖ ଗୋ ମାଷ୍ଟର, ମୋର ମକର କେ ଦେଖ ତୋର ମୁଁ ହାତ ତ ବସ। ଏଇଟା ମୋର ମକର, ଏଇଟା ତ ସେ ଭୁଲା ଘର ତୁନ ପାତ୍ରୀ କେ ଉଠେଇ ଆଣୁ। ମା ପର ପାତଲି ଚୋର, ତତେ ପାତଲି ଚୋର ବୋଲବେ। ତୁଇ କାଣା କେ ଦେଖିକିରି ଆଣିଲୁ ଏଟା? ଓହୋ, ବିଲୌଜ କଲର କେ ଦେଖିବୁ। ହେ କଲର କେ ଦେଖିବୁ କି ଥୁତନା କେ ଦେଖିବୁ?
ଆର ପୁତନା କେ କେତେବେଳେ ଦେଖନା ରେ ମାଇକିନା।
ମାଇକିନା ବସ, ମାଇକିନା ବୋଲବୁ।
ହଁ, ମାଇକିନା।
ଯା ଥୁଇ ଦେ, ନା ହେଲେ ତତେ ପାତଲି ଚୋର ବୋଲବେ। ଏ ମାତ୍ର ଏ ଚାଲ ଯିମା, ଚାଲ।
ନାଇଁ ଯାଉଲୋ।
ହଁ।
ସତେ ନାଇଁ ଯାଉ, ଭଲ ନାଇଁ ସେ ଜାଣିଛ କି ନାଇଁ? ଏନ୍ତା କଥାବାର୍ତ୍ତା ମାନେ ଯେନେ କହୁଛ।
କେନ୍ତା?
କେନ୍ତା?
କଥା।
ସତ ନାଇଁ ସେ।
କହ ତ।
ତୁମେ କାଁ ଏନ୍ତା କଥାବାର୍ତ୍ତା ମାନେ କହୁଛ? ପିଲା ତମର ଭଞ୍ଜା ଲାଗବେ ଲୋ।
ହଁ, କେତର ଭଞ୍ଜା ହେବେ କହ ତ ମତେ ବତ।
ନିଜର ଭଞ୍ଜା।
ତୋର ଭଞ୍ଜା?
ହୁଁ।
ହେଟା ତ ଯେନ୍ ମିସ୍ତ୍ରୀ ଯେନ୍ ମନ୍ଦିର କରିଥିଲେ ଯେନ୍ତା ନାଁ ରହେ, ମୋର ବି ନାଁଟେ ରହିବା। ଏଇଟା ବସ୍, ଏଇଟା ବସ୍।
ହେନ୍ତା କେ?
ହେ।
ଯେ ଯ ଫିରି ଜନ, ଏଇଟା ଭଲ ନାଇଁ ସେ।
କେନ୍ତା ଭଲ ନାଇଁ?
ଭଲ ନାଇଁ ବୋଲି କାଁଜି?
ମାଗ ଭଲ ନାଇଁ କେନ୍ତା କରି ପରାର ଦି ପରାର ତ ସଂସାର ଲାଗିছে କା ହେଲା ଯେ ଭୋଟେ କହ।
ଚେର ତ ମୁଇଁ ଯଦି ଡିଣା ଠେଙ୍କିତି, ଯଦି ଅଲଗା ମାନ୍ୟ ଧାନ୍ୟ ହଉଛୁ ତା ବୋଲେ ଚଲତା ମକ୍ର।
ହଁ। ହଁ।
ସେ ପିଲାକେ ମୁଇଁ ଭଞ୍ଜା ବୋଲছি, କେନ୍ତା ରେ ବୁଝବାର ତୁମେ?
ହେଟା ବୁଝନି ବୋଲି ଆଇଲି, ନାହେଲେ କାହିଁ ଆଇଲି?
ନାଇଁ ଭାଇ, ତମେ ଯ ଫିରି ଜନ।
ନାଇଁ ଯା, ନାଇଁ ଯା, ନାଇଁ ଯା।
ଫିରି ଯ, ମୋର କଥା ମାନ।
ନାଇଁ ଯା ନା। ନାଇଁ ଯା।
କାଣା ନାଇଁ ଯ? ଭାଇ କେ ଫିରି ଯିବାକୁ ନାଇଁ ବୋଲଛେ। ଏ ମା ରାଧିକା ପଇଲେ ପଲାରେ ଦୁତି ଦେଖି ତୋର ଗୀତି ଲାଗଇ ଭିତି। ଏ ମା ରାଧିକା ପଇଲେ ପଲାରେ ଦୁତି ଦେଖି ତୋର ଗୀତି ଲାଗଇ ଭିତି।
ଓହୋ।
আর ପର ପିରତି ଅଟେ ବିଷ ପରି, আর ପର ପିରତି ଅଟେ ବିଷ ପରି, আর ପର ପ୍ରୀତି କରି ଅହଲ୍ୟା ନାରୀ ବଲି ଗଇଲା ପାଷାଣ। ସେ ତ ରଖିଗଲା କଥା କହିଲା ପତିକା ଦୁତିକା ହେଲୋ ଦୁତିକା। ପାଇକା ପର ପିରତି ବିଷମରେ ଦୁତିକା ପାଇ କାଇ। ଆରେ କପଟ କରି ମତେ
ମୁଇଁ କାହିଁ କହିନି ରେ ମା।
କାହିଁ କହିଲ ତୁତି ନେବୁ ଭୁଲେଇ କିରେ ନେବୁ ଭୁଲେଇ ରେ ବହୁ କପଟ କରି ମତେ।
ମୋର ଭୂତି ନାଇଁ ପଡେ ରେ ବହୁ, ଯେନ୍ ଖୁନ୍ଦା ତିନିଟା ମାଇଲୁ ନ ଯେ।
କେନ୍ତା ହବା?
ଆଁ?
ଆର କପଟ କରି ମତେ। ଦୁତି ନେବୁ ଭୁଲେଇ କିରେ ନେବୁ ଭୁଲେଇ ବହୁ କପଟ କରି ମତେ। আর କପଟରେ ସେ ଦଶାନନ ଯୋଗୀ ବେଶ ଧଇଲା ପୁଣ, আর ଦୁତିକେ ଶୁଣ ବହୁ କୁଟୁଣି ଶୁଣ। କପଟରେ ସେ ଦଶାନନ ଯୋଗୀ ବେଶ ଧଇଲା ପୁଣ, আর ଦୁତିକେ ଶୁଣ ବହୁ କୁଟୁଣି ଶୁଣ। କପଟିଆ କାହ୍ନୁ କପଟେ ନାସିରେ, କପଟିଆ କାହ୍ନୁ କପଟେ ନାସିଲେ, আর କପଟେ ନାସିଲେ। ହେଲେ ସେହି ଟାଇମର କଥା ବି ଜାଣିଛ କି ନି? ଯୋଗୀ ବେଶ ଧରିକରି ଆସିଥିଲା ସେଇ ଦଶାନନ ରାବଣ ମାତା ସୀତାଙ୍କୁ ଚୁରି କରି ନେବାର ଲାଗି। ଆର କେନ୍ତା କରିଥିଲା ଜାଣିଛ?
କେନ୍ତା ଲୋ?
আর ସୀତା ଟାଣି ନେଲା ତପର କେ ମା କପଟ କରି ମତେ। ଦୁତି ନେବୁ ଭୁଲେଇ କିରେ ନେବୁ ଭୁଲେଇ ବହୁ କପଟ କରି ମତେ।
ଆର୍ ଦିନେ କେନ୍ତା ହେଇଛି ଜାଣିଛ? ଛଳନା କରି କରି କେନ୍ତା ଆର୍ କପଟେ ଶକୁନି ମାତୁଲ ଖେଳାଇଥିଲା ପଶା ଖେଳ ଲୋ, ଖେଳାଇଥିଲା ପଶା ଖେଳ।
କେନ୍ତା ଲେ?
କପଟେ ଶକୁନି ମାତୁଲ ଖେଳାଇଥିଲା ପଶା ଖେଳ ଲୋ, ଖେଳାଇଥିଲା ପଶା ଖେଳ। କପଟରେ ପଶାରେ ଖେଳାଇଣ ସେହୁ, କପଟରେ ପଶାରେ ପକାଇଣ ସେହୁ। ହରେଇ ଦେଲା ପାଣ୍ଡବ କୂଳ କେ ମା କପଟ କରି ମତେ। ଟଣ୍ଟି ଧରିକରି ଚିପିନିଆ ଏ କରୁଛନ ଭାଇ ଖାଇ। ଇଆଡ଼େ ଆସ, କହିମି ଆସ। ଏ ନାଇଁ କରେ, ଇଆଡ଼େ ଆସ, ବୁଝି ଆସ ମୋର କଥା ଗୋଟେ। ଆର ଦିନେ ଫେର କେନ୍ତା ହେଇଛି ଜାଣିଛ? କହିମି ତ। ଆର କପଟରେ ପୁତୁନା ନାରୀ ସ୍ତନେ ବିଷ ଥିଲା କି ଭରି, ଆର ଦୁତି ଚତୁର୍ଥୀ ରାଜା ନ ଫିରି। କପଟରେ ପୁତନା ନାରୀ ସ୍ତନେ ବିଷ ଥିଲା କି ଭରି, ଆର ଦୁତି ଚତୁର୍ଥୀ ରାଜା ନ ଫିରି। କପଟିଆ କାହ୍ନୁ କପଟେ ନାସିଲେ କାଇ, କପଟିଆ କାହ୍ନୁ ଆର କପଟେ ନାସିଲେ। କିଏ ନା ଚିହ୍ନି ସେ ଟିକେ ପିଲା କେ ମା କପଟ କରି ମତେ। ତୁତି ନେବୁ ଭୁଲେଇ ଭାଇ ଖାଇ ନେବୁ ଭୁଲେଇ କିରେ କପଟ କରି ମତେ।
ଚାଲ ପଲା ମା ଚାଲ। ଆନେ ହୁଏନ। ଆଜିର ବ୍ୟାପାର କେନ୍ତା ଯେ ମାଗো? ଆଜି ଦେଖ ତ ଗୋ ବ୍ୟାପାର ରେଟ୍ ଯିବା ବସି। ଇ କାର ମୁହଁ 3000 ମୁଇଁ କେତେ ବାର ନାମ ଦାଗ ଶୁଣୁଛେ ଗୋ ବୁଆ। ଆର୍ ହେ ବାଲା ବନେଟା ଯିବା ଖାବା ଦୁଇ ମା ଦୁଇ ପଇସା କରବା କାଁ କରି ଲୋକ ହେସା ହେବା ବଇନି ଗତି ନା ଥରବା। ଆର୍ ପଦେ କହିଦିନି ଯେ ବହୁଟ୍ରି ମନ ଥିସି ଆର୍ ଟିପି ଲେଞ୍ଜା ଠିଆ ହଉଥିସି। ହେଁ, ଆର୍ ସେ ବାଲା ବନେଟା ମତେ କପଟିଟା ଆର୍ କାଣ୍ଟା ଜାତ ଗୁଡାକେ ଢୁକ ଢୁକ ବୁକା। ଭାଇ ଖାଇ ଯେନ୍ଟା ହେବାର କଥା ହେବା କଥା କହିଲା କାନ ହେବା ବୋଲତୁ ନ ହବା କଥା କହୁଛେ ଦେଖ ତ। କେ ମାଗୋ ଆର୍ ହେବାଲା ବନେଟା ଭାଇ ଖାଇକେ ମୋର ସତୀ ସାବିତ୍ରୀ ଇ ବହୁତ ଟିକେ ହେତି ଲାଗି ଛୁଆ ପିଲା ନାଇଁ ହେବା। ହେଁ, ନାହେଲେ ଗୋଟେ ବର୍ଷ ଖଟି ଯାଇଥିଲୁ, ଦେଖୁন ଦେଖୁন ମତେ ଦୁଇଟା ହେଲେ ନ ଇ ମା ପଟେରି କି ନାଇଁ ହେତେ।
3 ନମ୍ବର ଲୁଡ କରିଛେ।
ନି କହିବୁ ଗହଟା ତାକ ନନି ଟଣେଇଟା, ତାକ ନନି ଟଣେଇଟା କହେ ହେତି ଲାଗି ତ ମାମୁ ଗୋ ଏ କେନର କଥା କେନେ କହୁ ମାରେ ଦେଖୁଛୁ ନନି ଇ କେନର କଥା କହୁଲ ରାଧେ, ରସାଲି ମହୁଲ ରାଧେ ମୋର ରସାଲି ମହୁ। ନାଥର ବା ତୁଇ ଅଛୁ ବୋଲି ମୁଇଁ ମୁଠେ ଖାଉଛେ। କହିଦିଅ ଘରକେ ଆଇବେ। ମାମୁ ଗୋ ହି କେନାର କଥା କେ କେନେ କହୁ ତତକା ତମକୁ ଶୀତା କରି ହେବା କାଁ କୁକୁରା ହେଇ ବଇଛ ତାକୁ ବେଲା ଶୀତ କାକର ନେଇ କୋ ଆର ଆମର ୟାରୋ ଖାଲୁ ବୋଲେ ଯେତେ ଜାଡ଼ ହଉଛି। ମାମୁ ଗୋ ଏ କେନାର କଥା କେ କେନେ କହୁ, କେନାର କଥା କେ କେନେ କହୁଲ ରାଧେ, ରସାଲି ମହୁଲ ରାଧେ ମୋର ରସାଲି ମୋହ। କେନାର କଥା କେ କେନେ କହୁ, କେନାର କଥା କେ କେନେ କହୁଲ ରାଧେ, ରସାଲି ମହୁଲ ରାଧେ ମୋର ରସାଲି ମୋହ। ଇ ବହୁରୁ ଉପକାର ଚାହିଁଲା ବେଲକେ ମୁଇଁ ସେ ଦାନ ମାଗି ଆଇଲା ମି ତାର କଥା କହୁଛି ଯୁଗି ମାନକେ।
ଓଏ ଉପର କାହିଁ ଆଛ?
ଆଲୋ ନୁହଇ ମୁଇଁ ବାମନ ମାଗି ନାଇଁ ଆସି ଦାନ ଲୋ, ମାଗି ନାଇଁ ଆସି ଦାନ। ନୁହଇ ମୁଇଁ ବାମନ ମାଗି ନାଇଁ ଆସି ଦାନ ଲୋ, ମାଗି ନାଇଁ ଆସି ଦାନ। ବଲିର କଥା କେ କାଜେ କହୁ, ବଲିର କଥା କେ କାଜେ କହୁଲ ରାଧେ, ରସାଲି ମହୁଲ ରାଧେ ମୋର ରସାଲି ମୋହ। ମାମୁ ଗୋ ଦେଖ ତ ସେ ଦାନ ମାଗି ଆଇଲା ମିତାନ କଥା ମାନେ କହୁଛନ୍ ଯେ ଭୟଲୋ ମକର ମୁଇଁ ହେନ୍ତା ନାରୀ ନୁହେଁ ସେ, ମୁଇଁ ତୁମର ଉପକାର ଚାହିଁବାର ଲାଗି ଆଇଛେଁ। ଆର୍ ଚାଲ ଯିମା, ଆର୍ କେବେ କେବେ ପଛେ ନେଇ ଯିବ କା ପିଲାକେ ବାଉନୁଛ। ଚାଲ ଦେଖବ କଂସି କାକେର ମିତାନ ଦିচ্ছে, ନୁନ ମିର୍ଚା କିଛି ନାଇଁ ଲାଗେ, ଖାଇଲେ ଡର ଖାଇବ। ଆର୍ ପିଲାର କେତେ କେତେ ଧନ, କେତେ କେତେ ସମ୍ପତ୍ତି, କେତେ କେତେ ଜମି ବାଡି ଅଛି ନା ଗୋ। ପିଲାର ଘରକେ ଚାଲ ଦେଖବ, ହଗୁଥିବା ଖାଉଥିବ, ହଗୁଥିବା ଖାଉଥିବ, ଲାଟ୍ରିନ୍ ବାଥରୁମ ସୁବିଧା ଅଛି ସରକାର ଥ୍ରୁରୁ ନା ଗୋ।
ହଁ, ତମକୁ ଘରୁ ଘଟାକେ ବାହାର କରି ଦେଇଛି।
ହଁ, ଭିତରେ ଖାଲି ବୁଡବୁଡି ହେଇଥିବ ବୋଲ।
କାମ ଧାମ করে ତମେ ହଗିଦେବ, ଖାଇଦେବ, ଖାଇଦେବ, ହଗିଦେବ, ହଗିଦେବ, ଖାଇଦେବ, ଖାଇଦେବ।
କଣ କରୁଛ? ନା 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 କହ।
ଚାଲ ଯିମା, ଆସ ଆସ। ତେରେ ନନି ହୁଲା ହୁଲି କି ମାଗୋ ଠିଆ ହେଇଛି। ଚାଲ ଯିମା ଚାଲ।
ନାଇଁ ଯାଉ ଆମେ।
କେନ୍ତା?
ନାଇଁ ଲୋ ନାଇଁ, ତେରେ ଏଇଟା ଜଷ୍ଟ ବାବୁ ଘର କହିବା ଯେ ତୁମର ମାଇ ପୁରେ ନାଇଁ ଆସିପାରେ ନ ବାବୁ, ଆଉ ତମେ ପୁରୀ ନିଜେ ଯିବ ବୋଲବ।
ହଁ ହଁ ଇଏ ମା, ହେତି ଲାଗି ଆଜିକାଲି ଦୁନିଆରେ ଯେକୌଣସି କାମ କରବୁ ନିରାଶ ନାଇଁ ହେବୁ। ମୁଇଁ ମୁହଁ କାନ ଫେସ୍ ଦେଇ ଦେଇଥିବି ନାଇଁ ଗଲା ଯେ କାଁ ହେଲା ଘରକେ କହି ପଠାଲେ ନ ଦେଖ।
ହେଲେ କାଇଁ ହେଲା ପଠଉଛେ ଜାଣିଛ?
କାଁ କାଜେ?
ମତେ ତ ସେ ପିଲା ମାନ୍ୟରେ ମାଇଁ ବୋଲବେ, ଆର୍ କେନ୍ତା ଏନ୍ତା କଥା ମାନେ ତାଙ୍କର ଶୁଣେ ଆସିଲା ଯେ କହିଲେ ଆଇଲେ ଦେଖବ ନ କେନ୍ତା କର୍ମି, ଯଦି ଘରେ ଧରି ପଚାମି ନ ପୁରା।
ହଁ ଏ ନାଇଁ ପଚାବ, କଞ୍ଚା ରଖିଥିବ 4 ଦିନ ବୟ ତୋର ଯିବା ନା ହେଲେ।
ନହେଲେ ସରକେଟି ଯିବା ଗରମ ନାରୀ, ଗରମ ନାରୀ।
ସତ୍ କଥା ମାମୁ ନାଇଁ ପଦକେ ବ୍ରହ୍ମାଶ୍ରୀ ନାମେ ବୁଝାଲେ କେନେ ବୁଝବେ? ଚାଲ ଯିମା ଚାଲ। ହେଲେ ଏଇଟା ଶିର ଲକ୍ଷ୍ମୀ ଗୁଡେ ଠେଲ ଆଜି ନାଇଁ ହେଲେ କାଲ ପସ୍ତାବ। ଦୁତି ଢୁଲିଆର କଥା ଟିକେ ହେତାବ ମନେ ନା ଗୋ।
ଯୋ କହିଦେବ ଜହନ୍ତା ବୋଲି କରୁଛ।
ଆଲୋ ଦୁତି କାଁ ଯାଉ ବୋଇଲେ ଯାଉଛି ମୁଇଁ, ମୋର ବରସ ଜାନି ମାନିଲ ନାହିଁ।
କେ ମା ଶୁଣି ରାଧିକା ନ ଦେଲେ ଉତ୍ତର। ହେ ଗଲା ବାଟ ତତେ ମାରୁଟେ କର ଘିଚିବ ବୁଢା ଘୁଡ଼ାର। I କାଇ।